Ready to eat.
पहाड़ी मैगी है।
पहाड़ी मैगी।
पहाड़ी नूडल्स है।
ଆସିଗଲି।
ଏ ଭାଇ, ସରପ୍ରାଇଜ ପଳେଇଗଲା। ଅନଲାଇନ ଆଜ୍ଞା ଆମ ସହିତ ସ୍କାମ୍ ହେଇଗଲା।
କେମିତି ଲାଗୁଛି ଆମର ଫ୍ରେଶ କିଚେନ? ରେଷ୍ଟୁରାଣ୍ଟ ଷ୍ଟାଇଲ ତରକାରୀ ରେଡି ହେଇଯାଇଛି।
ପିକୁକୁ ହାତ ରନ୍ଧା ପନିର ତରକାରୀ ଆଜି ହବ ଗାଇସ୍, ପନିର ତରକାରୀ। ହଁ, ଏଇ ଖୋଲି, ପୁରା ଖୋଲିଲି। ହଁ ଲୋ, ବୋଉ କହୁଛି ମୋଡ଼ି ଚାଲେ। ଭାଇ, ଦେଖ ଦେଖ, ବ୍ୟୁଟିଫୁଲ। ମାନେ ତଳେ କିଛି ଆଉ ଦେଖା ହବନି କ'ଣ ଆମେ ରଖିଲୁ କ'ଣ ନାହିଁ।
ଯେ ଘରେ ଟ୍ରାଏ କରନ୍ତୁ।
ସେ ପାଣି ଦଉଛି, ଛାଡୁନି ତ, ଦି ଚାରି ପିଠା ଦିଏନି ଧରିକି।
ପାଣି ଦଉଛି। Hi everyone, good morning. Let's welcome to my new super fresh vlog କୁ। ସୋ ବ୍ଲଗ ଗୋଟେ ଗୋଟେ ଦିନର ଗ୍ୟାପ୍ରେ ଆସୁଛି, ସେଥିପାଇଁ ଆକ୍ଚୁଆଲି ଦେଖନ୍ତୁ, ମୋର ଦୋଷ ନାହିଁ କିଛି, କାହିଁକିନା ମୋତେ ବହୁତ ଜୋରସେ ଜ୍ୱର ହେଇଥିଲା। ତାପରେ ପିକୁ ଦେହ ମଝିରେ ବି ବ୍ୟାକ୍ ଟୁ ବ୍ୟାକ୍ ଖରାପ ହେଇଗଲା। ତାପରେ ଫ୍ୟାମିଲିରେ ସବୁ ଏମିତି ଡିଷ୍ଟର୍ବାନ୍ସ ଭିତରେ ସବୁ ଟିକେ ବ୍ଲଗ୍ ଆସିବା ଏପଟ ସେପଟ ହେଉଥିଲା, କିଛି ନାହିଁ। ତ ଦେଖିବା ଏବେ ବ୍ଲଗ୍କୁ କିନ୍ତୁ ଆମେ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ତ ଯଦି କଣ୍ଟିନ୍ୟୁ କରିବା, ମୁଁ ଭାବିଲି କି ଆପଣଙ୍କୁ ଗୋଟେ ସରପ୍ରାଇଜ୍, ନିହାତି ଗୋଟେ ଛୋଟିଆ ସରପ୍ରାଇଜ୍ ଦେବି, ବେଶୀ ବଡ଼ ସରପ୍ରାଇଜ୍ ନୁହଁ, ଛୋଟିଆ ସରପ୍ରାଇଜ୍ ଦେବି। ତାପରେ ଦେଖିବା ଦିନମାନ କ'ଣ ସବୁ ଆମେ କରୁଛୁ।
ଭାଇ, ଆସିଗଲି।
ଏ ଭାଇ, ସରପ୍ରାଇଜ ପଳେଇଗଲା। ସୋ ମିଲନ କାଲି ରାତିରେ ପଳେଇ ଆସିଛି ମୋ ପାଖକୁ। ଗୋଟେ କ'ଣ କାମରେ ଆସିଥିଲା, କୁଆଡ଼େ ଆସିଥିଲୁ?
ଭାଇ ଛାଡ଼ି।
ତା ଭାଇକୁ ଛାଡ଼ିବାକୁ ଆସିଥିଲା। ସୋ ଗୋଟେ ପଳେଇ ଆସିଛି ଆଉ ମୁଁ ଭାବିଲି ଆପଣଙ୍କୁ ଏଇ ସରପ୍ରାଇଜରୁ ଆରମ୍ଭ କରିବି। ମୋ ଭାଇ ପହଞ୍ଚି ଯାଇଛି। ତ ବର୍ତ୍ତମାନ ତମେ କୁଆଡ଼େ ଯିବାକୁ ଚାହୁଁଛ?
ଟିକେ ଯିବା, ରୋଷେଇ ଶାଳକୁ ଯିବା, କଣ ହେଇଛି ଦେଖିବା।
ଓକେ, ମିଲନ ଯଦି ଆସିଛି, ତାପରେ ଆଜି ପୁଣି ସଣ୍ଡେ ଅଛି, କ'ଣ ରୋଷେଇ ଟିକେ ଦେଖିବା କି ନାହିଁ? ସୋ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗକୁ। Let's start this ଭାଇ, ଟ୍ୟାବଟା ପୁରା ଜାଣିଥିଲେ ଲାଷ୍ଟ ଟାଇମ୍ ଖରାପ ହେଇଥିଲା।
Vlog.
ତ ୟା ଦେହରେ ପିକୁ ଲାଷ୍ଟ ଟାଇମ୍ ବି ଆଉ ଥରେ ତାର କାଚ ଭାଙ୍ଗି ଦେଇଛନ୍ତି। ତ ଆଉ ଏକୁ ଡେରି କରିବାନି, କାହିଁକିନା ଟେମ୍ପର ଗ୍ଲାସ୍ ଯଦି ଥରେ ଭାଙ୍ଗୁଛି ମୋବାଇଲ, ଯେଉଁ ଟ୍ୟାବ୍ ପଡ଼ି ପଡ଼ି ଯାଉଛି, ତାହେଲେ ଆମେ ହଇରାଣ ହେବୁ। ସୋ ସେଥିପାଇଁ ମୁଁ ଏବେ ନେଇଯାଉଛି ଏଟାକୁ, ଟେମ୍ପର ଗ୍ଲାସ୍ ଗୋଟେ ପକେଇଦେବା। ଯିବା ମିଲନ, ତା ସହିତ ମିଲନ ଆମେ ବାହାରକୁ ଯିବା ଆଜି ବ୍ରେକଫାଷ୍ଟ କରିବା ପାଇଁ। ଓକେ ବୟ, ଚାଲୋ।
I am ready. ଭାଇ ସହିତ ବୁଲିବାକୁ।
ପିକୁ। ଆହା, ଓ ହ୍ୟାଲୋ, ତମକୁ ଆମେ ଅଡିଏନ୍ସ ମାନେ ଖୋଜୁଛନ୍ତି, ତମେ କୁଆଡ଼େ ଗଲ?
ଜୋର "Hello everyone, welcome to new vlog" କହୁଛ।
ତମେ ସବୁ ଶୁଣିଦେଲ?
ସେ ପୁରା ତଳ ଲୋକ ଯେ କାମ କରୁଛନ୍ତି, ତାଙ୍କୁ ବି ଶୁଭୁଛି।
ନା ମ।
କହୁଛନ୍ତି ପ୍ରଦୋଷ ବ୍ଲଗ ଆରମ୍ଭ ହେଲା।
ଏଇ ରେ ମିଲନ, ଦେଖୁଛୁ ତ ତୋ ଭାଇର କେତେ କେତେ ଜୋରସେ କହୁଛି।
ବାଜିଗଲା, ଉଠି ପଡ ଜଲ୍ଦି।
ଆମେ ଯାଉଛୁ ଟିକେ ବ୍ରେକଫାଷ୍ଟ କରିବୁ ପିକୁ।
अपने कपड़े लगवाए?
ତମ ମୋ କପଡ଼ା ଧୋଇ ଦେଇଛି, ଏଇଟା ଧୋଇକିନା ଉପରୁ ଶୁଖେଇକି ନେଇ ଆସିଛି।
कपड़े धो दिए?
ସବୁ ଧୋଇକି ପୁରା ସାଫ କରିଦେଇଛି।
अरे, मेरी वो साड़ी धो दी क्या इसमें?
ଶାଢ଼ୀ? କୋଉ ଶାଢ଼ୀ?
जो इसके ऊपर रखी गई थी।
ନା ନା, ସେ ଶାଢ଼ୀଟା ମୁଁ ସେପଟେ ରଖିଛି ନା। ପାଗଳ ହେଇଥିଲୁ ବୋଲୋ, ମତେ ଏଇନା ମୋ ଜୀବନ ଏପଟ ସେପଟ ହେଇଥାନ୍ତା।
इजी लेकर आना बाहर से।
ଇଜି, ହଁ, ଇଜି ନେଇ ଆସିବି। ଆଉ ଏଇଟା ସବୁ ସଫା କରିଦେଇଛି, ଠିକ୍ ଅଛି। ଆଉ ଗୋଟେ ଲୁଗା ମୁଁ ଦେଇଦେଇଛି ସଫା କରିକି, ଉପରୁ ଶୁଖା ହେଇଯାଇଛି। ଏଇଟା ତମେ ଭାଙ୍ଗିଦବ ଆଣ୍ଡ ମୁଁ ଯାଉଛି ବ୍ରେକଫାଷ୍ଟ କରିକି ଆସେ।
ମୁଁ ଏତେ କପଡ଼ା ଭାଙ୍ଗି ପାରିବି?
ନା, ଭାଙ୍ଗୁଥିବ, ଯଦି ନ କରିପାରିଲ ମୁଁ ଆସିଲେ କରିଦେବି ଆଉ ହେଲା।
ତମେ ତ ସବୁ କାମ କରୁଛ, ମୁଁ ଜାଣିଛି।
ଦେହ ଖରାପ
ନା ନା, ପିକୁ ସବୁ କରେ। ଆଜି ମୁଁ ଯେହେତୁ ଇଏ ଥିଲି ନା, କ'ଣ ମିଲନ? ମିଲନ।
ଦେହ ଖରାପ ଭାଉଜଙ୍କର, ଏ ରେଷ୍ଟ ତାଙ୍କୁ ଦେବା ଦରକାର ନିହାତି।
ଆଉ କ'ଣ, ତମେ ଜାଣିପାରୁନ କିଛି, ମାହୋଲଟା ଟିକେ ହବ ନା ନାଇଁ, ନା କ'ଣ ଘୋଘା ଟିକେ ହବ ନା ନାଇଁ?
କୁଆଡ଼େ ଯାଉଛ?
ଆମେ ଯାଉଛୁ, ମୋ ଟ୍ୟାବରେ ଟିକେ ଟେମ୍ପର ଗ୍ଲାସ୍ ପକେଇବି।
यार, मेरा ब्राउन वाला कवर।
ବ୍ରେକଫାଷ୍ଟ କରିବି। ମୁଁ ଦେଖିବି ଯଦି ହେଲା।
और अगर नहीं भी हो पाया तो उससे मंगवा देना बोलकर कि हार्ट होना चाहिए गोल्डन वाला, प्लीज यार।
ଆଚ୍ଛା, ହଉ ହଉ, ଯାଅ ତମେ ସେଟା ଇଏ କରିଦିଅ।
झाड़ू वाड़ू मारते हो क्या?
ମୁଁ ସବୁ କରିଦେଇଛି।
झाड़ू मारा है?
हाँ।
तो मेरे पैरों में मिट्टी कैसे लग रही है?
ବାହାର ତମେ ତାପରେ ଆଇଲ, ବୁଝିପାରୁନ।
यार ना, हम
ବାହାର ପରେ ଗୋଟେ ପାପୋଛ ଗୋଟେ ପକେଇଦେଲେ ହବ।
नहीं नहीं, हम जाएंगे वहाँ विशाल, वहाँ से ना पा पोछा नहीं कैसे अच्छा।
ଠିକ୍ ଅଛି, ଠିକ୍ ଅଛି, ଯିବା।
कब जाएंगे हम?
ଯିବା ଯିବା, ବହୁତ ଶୀଘ୍ର ଯିବା।
शीघ्र कब?
ଶୀଘ୍ର ମାନେ କାଲି ଆଜି ଯିବି ନା କ'ଣ ବେଶୀ ଗୋଟେ। ହଉ ଚାଲ ଯିବା ଏବେ। ମୁଁ ଯାଇ ଟିକେ ରୋଷେଇ ଘରେ କ'ଣ ହେଇଛି ମୁଁ ଟିକେ ଦେଖିଦିଏ, କ'ଣ ଟିକେ ମାହୋଲ ଟିକେ କ'ଣ ହେଇଛି ରୋଷେଇ ଘରେ ତଳେ।
तुम नीचे जाके शॉक हो जाओगे, जाओ।
ଆଚ୍ଛା ହଉ, ମୁଁ ଯାଉଛି, ରହିଥା। ଗାଇସ୍, ମୁଁ ଯାଉଛି। ପିକୁ କିନ୍ତୁ ଦେଖେଇ ଦେଖେଇକି ଏଠି ରୋଷେଇ କରିବ ବୋଲି କହୁଛନ୍ତି। ଏଇଟା କ'ଣ ମଗେଇଛ ତମେ?
मैं खाऊंगी वो कोरियन।
କୋଉଠୁ ଆଣିଲ ଏଇଟା? ଦେଖିଲ ଟିକେ ଲୋ ବୋପା ମା, ରେଡି ଟୁ ଇଟ୍।
पहाड़ी मैगी है।
ପହାଡ଼ି ମ୍ୟାଗି?
पहाड़ी नूडल्स है।
କୋଉଠୁ ତମେ ଆଣିଲ ଏଇଟା?
ଯିଏ ବି ଟ୍ରାଏ କରନା।
ହଉ, ଏଇଟା ଆଣିଲ କୋଉଠୁ ତମେ?
ୟା ଦେହରେ ନନଭେଜ ର ସବୁ ଜିନିଷ ପଡୁଛି और ଯାହା ବାସ୍ନା ହବ।
ନା ନା, ମୋ କହିବା କଥା ତମେ ଆଣିଲ କୋଉଠୁ ଏଟାକୁ?
ଏଇଟାକୁ ମତେ ନା କିଏ ଦେଇଥିଲା, ଲେକିନ ଏଇ ସାଥେ ବ୍ଲିଙ୍କିଟ ରୁ ଅର୍ଡର କରିଛି।
ୱାଓ, ନାଇସ୍, କରିକି ଖାଅ, ମୁଁ ଚଲିଲି। ସୋ ଗାଇସ୍, ରୋଷେଇ ଘରେ ମୁଁ ଏଣ୍ଟର କରିଯାଇଛି। ତ ଆଜି ହେଉଛି ସଣ୍ଡେ, ଆମର ଭେଜ୍ ହେଇଛି। ଭାଇ, ତୁ ଆଜି ଭେଜ୍ ଖାଇବୁ?
ଭେଜ୍।
ପିଓର ଭେଜ୍।
ମୋର ଆଜି ମୋ ପାଇଁ ଆଜି ଭେଜ୍।
ହେଲା। ଭେଜ୍, ତୁ ଆଜି ଭେଜ୍ ଖାଇବୁ। କିନ୍ତୁ ମୁଁ କ'ଣ କରିବି, ମୁଁ ଚାହିଁଲେ ବି ସେଟା ହେଇପାରୁନି। ହେଇଛି ଦେଖ ତୁ ଦେଶୀ ଚିକେନ, ଦେଖ ତ, ମୁଁ ଟିକେ ଲୋ ବୋଲ, କି ଖୁସି। ତୁ ଖାଇବୁନି?
ନା, ଭେଜ୍ ଖାଇବି ଆଜି।
ତୁ ଖାଇବୁନି?
ଆଜି ଖାଇବିନି।
ନା ରୋଲ, କି ଆକ୍ଟିଂ ତୋର ବୋପା ମା। ଦାଢ଼ିକି ପୁରା ଲଢୁଛି।
ତ ଦେଶୀ ଚିକେନ, ତା ସହିତ ଆଉ କ'ଣ ହେଇଛି ଟିକେ ଦେଖେଇଦେଲା।
ଏଇଟା ହେଲା ଭଜା, ପତା नहीं କୋଉ।
ୱାଓ, ଶାଗ ଆଉ ବୋଇତାଳୁ ପଡ଼ିଛି ତା ଦେହରେ।
ଆଉ ଏଇଟା ଆଗରେ ପଡ଼ିଛି ଆଳୁ।
ଆଳୁ ଆଉ ବିନ୍ସ, ଓକେ। ସେଟା କଲରା ଆଳୁ ଭଜା।
କଲରା ଆଳୁ ଭଜା।
ବାସ୍।
ଭାତ।
ଆଉ ଏଇଟା ଗୋଟେ କ'ଣ ଚିକେନ, ଏଟା କିଏ ଖାଇସାରିଲାଣି, ତାକୁ ଟିକେ ରଖିଦେଇଛନ୍ତି। ଆଉ ୟା ଦେହରେ ହେଉଛି ଡାଲି। ବୁଝିପାରିଲୁ ଆଇଟମଟା ରେଡ଼ି କି ନାହିଁ?
ରେଡି।
ରେଡ଼ି କି ନାହିଁ?
इसमें डाली नहीं है।
ଆଉ କ'ଣ?
इसमें पुओ का खादी है।
ଆଚ୍ଛା, ପୁଅ କଥା ସିଝା ସିଝା। ହଉ, ଚାଲ ଚାଲ, ମୁଁ ବ୍ରେକଫାଷ୍ଟ କରିନି, ମୋତେ ଯିବାକୁ ପଡ଼ିବ। ଭାଇ, ଗାଡ଼ି ଚାବି ଟିକେ ଦେନି।
धीरे बोलो।
ଓ ହଉ, ଦିଅ ଗାଡ଼ି ଚାବିଟା ଦିଅ। ଚାଲ ଯିବା ଏବେ।
घोड़ा आ गया रे, अब निकलेंगे।
କ'ଣ କହୁଛୁ ଭାଇ?
ଯିବା ବୁଲିବାକୁ।
ହାଁ?
ବୁଲିବାକୁ ଯିବା।
ବୁଲିବାକୁ ଯିବା ମାନେ ତୋତେ ଟିକେ ନ ବୁଲିଲେ ହବ କି? ଆଉ ଭଲ ଲାଗିବ କି?
ତ ଆପଣମାନେ ଭାବୁଥିବେ କିଛି ଦିନ ହବ ମିଲନ
ବାଇକ୍ରେ ଟିକେ ବସିବ ବୋଲି ତାର ଭାରି ଖୁସି ଆଜ୍ଞା। ଧୂଳି ହେଇଛି ଆଜି, ଟିକେ ଯଦି ହବ ପାଣି ଫାଣି ଟିକେ ମାରିଦେବା।
ହଁ।
ପିପିଏଫ୍ଟା ଗାଡ଼ି କରିବି ବୋଲି ଭାବୁଛି। ବହୁତ ଜଣ କହୁଛନ୍ତି କରନି, ବହୁତ ଜଣ କହୁଛନ୍ତି କର, ବଟ୍ ଆମେ ପିପିଏଫ୍ କରିନେବା। ଓକେ, ଚલો ଏବେ ବାହାରିଯିବା। ବର୍ତ୍ତମାନ ହେଲମେଟ୍ ପିନ୍ଧିକି ରେଡ଼ି ଆଣ୍ଡ ଆମ ବାଇକ୍ ବି ରେଡ଼ି। ଚଲୋ, let's go guys. ମିଲନ ଯେତେବେଳେ ଆଜ୍ଞା ପହଞ୍ଚିଛି, ତାକୁ ଆଉ ଟିକେ ଭଲ ଜାଗାରେ ନ ଖୁଆଇଲେ ହେବ କି? ସୋ ମୁଁ ତାକୁ ନେଇକି ଯାଇଛି ହୋଟେଲ ସିରୋଜକୁ। କ'ଣ ଖାଇବୁ?
ଯାହା ମଗେଇବ।
ଦୋସା ଖାଇବୁ? ବଢ଼ିଆ ଦୋସା ଦୁଇଟା ଖୁଆଇବି, ହେଲା? ଓକେ, ତ ମିଲନ ପାଇଁ ବର୍ତ୍ତମାନ ଦୁଇଟା ରାୱା ଦୋସା ମଗେଇଦେବା। ଆସିଗଲା ଆମର ରାୱା ଦୋସା। ଏଇ ଦେଖନ୍ତୁ, ପୁରା ଏମିତି ଦୋସା ଦେଇଛି ଆଉ ତା ତଳେ ହେଉଛି ମସଲା। ଏଇଟା ବେସିକାଲି ମୋତେ ବ୍ରହ୍ମପୁରରେ ଖାଇବା ପାଇଁ ଭଲ ଲାଗେ। ଗୋଟେ ବ୍ରହ୍ମପୁର ଷ୍ଟାଇଲରେ ବନାଇଛି, ହେଲା? ସୋ ଏନ୍ଜୟ ଇଟ୍ ବ୍ରୋ। ଚલો, ଏବେ ଆମେ ଆମର ବ୍ରେକଫାଷ୍ଟ କରିନେଉ। ଖାଉଛି କେମିତି, ଖାଇସାରିଲା ପରେ କେମିତି ଲାଗିଲା କହିବୁ, ହେଲା? ମିଲନ, କେମିତି ଥିଲା ଖାଇବା?
ବହୁତ ବଢ଼ିଆ ଥିଲା। ମାନେ ସକାଳୁ ସକାଳୁ ଏଇଭଳି ଖାଦ୍ୟ ଖାଇଲେ ମାନେ ଦେହ ପୁରା ସୁସ୍ଥ।
ଓ, ଦୋସା ଗୋଟେ ଖାଇଲା, ଦେହ ପୁରା ସୁସ୍ଥ। ଫ୍ରୁଟ୍ ଖାଇ ଘରେ ଆସିଲା, କହିଲା ନାଇଁ, ମୁଁ ଟିକେ ବାହାରେ ଖାଇବି ଆଜି, ମୋତେ ଟିକେ ବାହାରୁ ନେଇ ଚାଲେ। ତ ଦୋସାଟା ଆକ୍ଚୁଆଲି ରିଏଲି ବହୁତ ହି ଟେଷ୍ଟି। ଯେଉଁମାନେ ବି ସିରୋଜରେ ଦୋସା ଖାଇଥିବେ ସେମାନେ ଜାଣିଥିବେ, ବଟ୍ ୟାଙ୍କର ବହୁତ ବଢ଼ିଆ ଦୋସା ମିଳେ। ଆଉ ବାହାରେ ଆଜି ବିଶ୍ୱାସ କରିବେନି କି ଖରା ଦେଖନ୍ତୁ, ଉଫ୍ ମାଇ ଗଡ୍, ଏଥିରେ ପୁଣି ବାଇକ୍। ଚାଲ, କାମ ତ ଅଛି, କରିବାକୁ ପଡ଼ିବ ନା କ'ଣ ଭାଇ?
ନିହାତି ନିହାତି।
ଗାଇସ୍, ୟା ଭିତରେ ଆମେ 10ଟା ଖଣ୍ଡେ କାମ ସାରିସାରିଲୁଣି ଆଜ୍ଞା, ପାଖାପାଖି 2ଟା ହେଇଗଲାଣି। ଆଉ ଏବେ ଆସିକି ଆମେ ହେଇ ବାପୁଜୀ ନଗରରେ ପହଞ୍ଚିଗଲୁ, ବୁଧିଆ ପାଖରେ ଲଗେଇବା ପାଇଁ ଟେମ୍ପର ଗ୍ଲାସ୍। କେଉଁଥିରେ? ଟ୍ୟାବ୍ରେ। ଚାଲନ୍ତୁ ଯିବା। ଭାଇ, ଦେଖିଲ କେମିତି ଚାଲିଛି? ଭଲ ଲାଗୁଛି ବୁଲିବା ପାଇଁ?
ଭଲ।
ଟ୍ୟାବ୍ଟା ଖୋଲିଦିଅ ଆଜ୍ଞା। ଏଇଟା ଯେଉଁଟା ଖରାପ ହେଇଥିଲା ସେଟାକୁ ଆଉ ଠିକ୍ କ'ଣ କରିବି, ହେଇଗଲା ଅଲମୋଷ୍ଟ କାମ ଚଲିଯାଉଛି। ସେ ଯେତିକି ଯାହା କରି ଦେଇଦେଲେ ହେଇଯାଉଛି, ଆଉ ଏତେ କିଛି ଇଏ ନାହିଁ। ଟେମ୍ପର ଗ୍ଲାସ୍ ଗୋଟେ ପକେଇଲୁ ୟା ଦେହରେ, ପଡ଼ିପାରିବ ତ? ଫୋନ୍ ସରୁନି ଆଉ ହେଇପାରିବ କି ନାହିଁ? ଇଏ ସାର୍ ନୁହଁ। ଚାଲ, ଏଥିରେ ଗୋଟେ ପକେଇଦିଅ। ମୁହଁ ଦେଖାଯାଉଛି ଏଥିରେ। ଏକୁ ଚିହ୍ନି ପାରୁଛ ନା? ହେଇ ବୁଦ୍ଧି, ଏବେ ଗୋଟେ ନୂଆ ମୋବାଇଲ କିଣିକି ଯାଇଥିଲା। ଏଇଠି ପକେଇଥିଲି, ମନେ ଅଛି ତ?
ହେଇଗଲା।
ହଁ, ପକେଇଦେ। ଏଠି ଗୋଟେ ଲାଇନ୍ ଆସିଥିଲା। ଇଏ ଦେଖନ୍ତୁ, ଏତିକି ବଡ଼ ମୋବାଇଲରେ ଗ୍ଲାସ୍ ପଡ଼ୁଛି ଏଡ଼ିକି ଟିକିଏ, ୟା ଦେହରେ ପଡ଼ିବ 12.9 ଇଞ୍ଚର ଟେମ୍ପର ଗ୍ଲାସ୍। ଆ ଯାଅ, ଏଇଟା ସବୁଠୁ ଭଲଟା ନା? ହଁ, ଇଏ ଗୋଟିଏ ଗୋଟିଏ ଆଜ୍ଞା। ଆଉ ଗ୍ଲାସ୍ ପଡ଼ିଗଲା। ଏଇଟା ପଛପଟେ ଟିକେ ପୋଛିଦେ। ହେଇ, ଏଠି ସଫା କରିଦେ। ହଁ, ବାସ୍, ଏପଟେ ବି ଟିକେ କ୍ଲିନ୍ କରିଦେ। ବାସ୍, ହେଇଗଲା ଟ୍ୟାପ୍ ପୁଣି ନୂଆ। ମିଲନ, ରେଡ଼ି ରେଡ଼ି ତ?
ସ୍କୁଲରେ ପଢୁଛି।
ଟେମ୍ପର ଗ୍ଲାସ୍ ପଡ଼ିସାରିଲା ପରେ ବର୍ତ୍ତମାନ ସିଲିକନ୍ କଭର୍ ମୁଁ କିଛି ନେଇଯାଉଛି, ଏକ, ଦୋ, ଆଉ ଗୋଟେ, ଏଇଟା ତିନିଟା। କାହିଁକିନା ଯେକୌଣସି ଡ୍ରେସ୍ ପିନ୍ଧିବି ଏବେ ଯେଉଁ ଯେଉଁ ଟାଇପ୍ର, ସେଇ ହିସାବରେ ମୋବାଇଲ ଏବେ କଭର୍ ଚେଞ୍ଜ ହେବ। ଆଉ ଗୋଟେ ହ୍ୱାଇଟ୍ କଲର୍ ମୁଁ ରଖିଛି। ତ ମନେ ରଖନ୍ତୁ, ଏ ଦୋକାନ ହେଉଛି ବାପୁଜୀ ନଗର, ଲେନ୍ ନମ୍ବର କେତେ ବୁଧିଆ? ଲେନ୍ ନମ୍ବର 12। ପଚାରିଦେବେ ବୁଧିଆ ଦୋକାନ କେଉଁଠି, କହିଦେବେ। ବଢ଼ିଆ ବଢ଼ିଆ ମୋବାଇଲ କଭର୍ ସବୁ ଏଇଠି ମିଳୁଛି। ମୋର ସବୁ ଯାକ ଏଇଠି ପଡ଼େ। ଆଉ ଏଇ ଯେଉଁ ପ୍ରମୋସନ୍ କଲି, ମାମୁଁ ଟିକେ କହିଦେବ, ହେଲା? ପେମେଣ୍ଟ କରିଦେଇ ପଳେଇବା। ଅଲ୍ ୱାର୍କ ଡନ୍। ଏବେ ଯିବା, ମାନେ ଯାଇକିନା ଏବେ କ'ଣ ଟିକେ ବିରିୟାନୀ ଖାଇବା, କାହିଁକିନା ଘରେ ଲଞ୍ଚ ହେଇଥିଲା ଚିକେନ୍ ମୁଁ ଜାଣିଛି, ବଟ୍ ମିଲନ କହୁଛି ଟିକେ ବିରିୟାନୀ ମୋର ଇଚ୍ଛା ଅଛି ଖାଇବା ପାଇଁ। ସୋ ଭାଇ, ବିରିୟାନୀ? So let's go guys, ଟିକେ ବଢ଼ିଆ ବିରିୟାନୀ ଖୁଆଇଦେବା ତାକୁ। ବିରିୟାନୀ ଖାଇ ବୋଲି ଆଜ୍ଞା ପ୍ଲାନ୍ ହେଲା, ସବୁ କିଛି ହେଇଗଲା, କିନ୍ତୁ ଲାଷ୍ଟ ମିଲନ କହୁଛି ଘରେ ଏତେ କଷ୍ଟରେ ଆମ ପାଇଁ ରୋଷେଇ କରିছে, ତୁ ଖାଇବୁନି?
ତ ମୁଁ ତୁ ତ କହୁଥିଲୁ, କହିଲା ନାଇଁ ନାଇଁ ଭାଇ, ପଳେଇ ଚାଲ, ଆଉ ମୋତେ ଭଲ ଲାଗୁନି। ତ ସାର୍ କହିଲେ ସେଠୁ ଘରେ ବୋଉ ହାତ ରନ୍ଧା ଆମର ଭାତ। ଇଏ ହେଉଛି ଦେଖେଇଥିଲୁ ତରକାରୀ, ଏ ହେଉଛି ତରକାରୀ ଆଉ ଇଏ ହେଉଛି ଚିକେନ୍ ଆମର। ସୋ ମିଲନ କହିବା କଥା କି କାଲି ରାତିରେ ଆକ୍ଚୁଆଲି ତାକୁ ମୁଁ ମଟନ୍ ଫଟନ୍ ଖାଇବାକୁ ଦେଇ ଦେଇଥିଲି, ତ ଭଲ ଲାଗୁନି। ଏବେ ମୁଁ ଚିକେନ୍ ବେଶୀ ଖାଇବିନି, ଭେଜ୍ ଉପରକୁ ଯିବି। ତାହେଲେ ତୁମେ ଭେଜ୍ ଖାଅ, ମୁଁ ନନ୍ ଭେଜ୍ ଖାଉଛି ନା କ'ଣ? ତାପରେ ଆମେ ଦେଖିବା ଆମ ପୁଅ କେତେ ବଦମାସି କରୁଛି। ଏଇ ପାଟି ଶୁଭିଲାଣି। ବୋଉ, ତରକାରୀ ଟିକେ ଅଧା କାଢ଼ି ନାହିଁ, ସେ ଖାଇବନି କହୁଛି ମିଲନ, ସେ ଭେଜ୍ ଖାଇବ। ହଉ, ମୁଁ ଏବେ ଲଞ୍ଚ କରିନିଏ। ତ ଭାଇ, ଗାଧେଇ ପାଧେଇ ମୁଁ ଏବେ ଫ୍ରେଶ୍ ହେଇଗଲାଣି ଆଉ ସନ୍ଧ୍ୟା ବି ଅଲମୋଷ୍ଟ ହେଇଗଲାଣି, ମାନେ ମୁଁ ଟିକେ ଶୋଇ ପଡ଼ିଥିଲି। ଠିକ୍ ଅଛି, ଚାଲନ୍ତୁ ଯିବା ଟିକେ ଛାତ ଉପରକୁ, କାରଣ ପୁଅକୁ ଧରିବା, ଦେଖିବା କ'ଣ ହେଉଛି ୟାର। ଓହୋ, ମାହୋଲ ବର୍ତ୍ତମାନ ଜମି ଯାଇଛି। କ'ଣ କରୁଥିଲ ବୋଉ?
ବସିଛି, ସେ ପାଣି ଦଉଛି, ଛାଡୁନି ତ ଦି ଚାରି ପିଠା ଗେନ୍ ଧରିକି।
ପାଣି ଦଉଛି। କୁନି ପିଲା କ'ଣ କରୁଛି?
ଗଛରେ ପାଣି ଦଉଛି।
ଏଇ ବାବା, ଏ କ'ଣ ଇଏ କହି ପଳିଗଲା? ତା ପ୍ୟାଣ୍ଟ କାଇଁ ବି? ଏ ଦେଖୁନ, ଗଛର ସବୁ ହେଇ ହେଇ ପଇଲା। ଗଛରେ ସବୁ ଦେଖୁନ କେମିତି ସବୁ ପାଣି ଦେଇଛି ଆସିକି ଏଠି। ଆନି ଆନି ତାକୁ। ମୋ ବାପା କାଇଁ? ଗଛରେ ପାଣି ଦଉଥିଲା ବାପା। ଏ ଏ ଏ ଏ, କେହି ତାକୁ ଧରନି, ଛାଡ଼ିଦିଅ ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଚାଲ ଚାଲ, ଗଛରେ ପାଣି ଦେବା ଚାଲ।
ହଉ, ପାଣି ଆଣିଆ, ପାଣି ଆଣିଆ।
ହେଇ ହେଇ ହେଇ।
ହଉ।
କି ବଦମାସ ଛୁଆ, ଗଛରେ ପାଣି ଦବ ବୋଲି ଏମିତି ହଉଛି ଦେଖୁନ। ଏଁ, କ'ଣ କହୁଛୁ? ସେ ଦଉ ଦଉ, ଖେଳୁଛି ଖେଳୁ।
ବନ୍ଦ କରିଦେଇ ସେ ଇଏ କରୁଛି, ଛାଡୁନି।
ପ୍ୟାଣ୍ଟ ପିନ୍ଧିନି ସିଏ, ବଦମାସି କରୁଛି, ଟୁକୁ ଟୁକୁ ହେଇକି ଚାଲୁଛି। ଆରେ ଆସିଲା କିଏ ଇଏ ବଦମାସ? ଓ ଭାଇ, ଛାତ ଉପରେ କେମିତି ଲାଗୁଛି ତୋତେ?
ଛାତ ଉପରେ କେମିତି ଲାଗୁଛି କଣ, ମୁଁ ଅନେଇଛି ଭାଇ ଆସିଲେ ଭିଡ଼ିଓ କରିବ।
ରିଲ୍ କରିବୁ?
ଶୋଇଯାଇଥିଲେ ମୋ ଭାଇ, ନଜାରା ପୁରା।
ଓହୋ। ନଜାରା ପୁରା ଅଲଗା ପ୍ରକାର। ଦେଖ, ଏପଟୁ ଭିଡ଼ିଓ କରି ବଢ଼ିଆ ଆସିବ। ଏପଟେ ଦେଖ, ଲିଙ୍ଗରାଜ ମନ୍ଦିର ପୁରା ଦେଖାଯାଉଛି। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ବି ମୁଁ ଦେଖେଇଦେଉଛି ଏକା ସାଙ୍ଗରେ। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପୁରା ଦେଖାଯାଉଛି, ଦେଖୁଛନ୍ତି? ଆଉ ଗୋଟେ ଦେଖନ୍ତୁ, ଏପଟେ ଧଉଳି ଦେଖାଯାଉଥିବ। ଓ ହେଇ, ଓ ମାଇ ଗଡ୍, ଦେଖୁଛନ୍ତି? ପୁରା ଧଉଳି ଧଉଳି ପୁରା ଦେଖାଯାଉଛି ଏପଟୁ।
ହଁ, ପୁରା।
ଧଉଳି, ଏପଟେ ଲିଙ୍ଗରାଜ ମନ୍ଦିର। ଓ, ନଜାରା ଅଲଗା ପ୍ରକାର।
ମଝିରେ ଆମେ।
ହେଇ ମାଲ, ଟିକେ ପ୍ୟାଣ୍ଟ ପିନ୍ଧିଦେଲୁ, ପ୍ୟାଣ୍ଟ ପିନ୍ଧିଦେଲୁ କୁନି ପିଲାଟାକୁ। ବାବା ଏଇ କହୁଛି ଜେଜେ, ବୋଉ ଜେଜେ ଜେଜେ କହୁଛି ଏଠି। ବାପା, ମୁଁ ଯାଉଛି। ଦେଖୁନ, ଜେଜଲି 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 ହଉଛି। କାଇଁ ପାଣି ଦିଅ, ବାଲ୍ଟି ଦିଅ ତାକୁ।
ଚାଲ, ଗଛରେ ପାଣି ଦବା।
ପାଣି ଦବ ଗଛରେ। ଦେଖ, ଆସ, ଆସୁନୁ।
ପାଣି କୋଉଠୁ ଆଣିବା? ପାଣି କୋଉଠୁ ଆଣିବା?
କଣ ନା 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 କାଇଁ କହୁଛି? ଆସୁନୁ, ଆ ଆମେ ନେଇଯିବା। ମୋ ସହିତ ଯିବନି, ମାମା ଲିଏ କହୁଛି ଚାଲ ବୋଲି। କି ଜଡ଼ା ରୋଲ ତା ଟିକେ ଦେଖୁଛ ନା, କି ଅଭିନୟ।
ସେଇଠୁ ପାଣି ଆଣିବା।
କୋଉଠି? ଓ ହେଠୁ ଦେଖ, ଏଇ ପାଣି ନେଇକି ଆସିବ, ହେଠୁ ନେଇକି ଆସିବ।
ଭାଇ, ତୁ କି, ଏଇ ଭାଇ, ତୁ କି ବାବା ରୋଲ ଦେଖିଲୁ, ସେ ଦେଖିଲା ବେଳକୁ ଡରୁଛି।
ଦେଖି କ'ଣ ପାଣି ନବ। ବାସ୍, ହେଇଗଲା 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 ହେଇଗଲା, ପାଣି ହେଇଗଲା।
ଚାଲ।
ହଁ, ନିଅ।
ଚାଲ, ଧର।
ନା ନା, ଆଉ ଟିକେ ପୁରା।
ତୁ କଣ?
କି ଛୁଆରେ ଇଏ, କି ଛୁଆ!
ହଉ, ସେତିକି।
ହଁ, ଏଇ ହଁ, ଏଇ ଖୋଲି, ପୁରା ଖୋଲିଲି। ହଁ ଲୋ ବୋଉ କହୁଛି ମୋଡ଼ି ଚାଲେ।
ହେଇଗଲା ବା ପାଣି, ଚାଲ ଗଛରେ ପାଣି ଦବା।
ହେଇଗଲା ହେଇଗଲା, ଏତିକି ଧର ଧର ଧରେ, ହଁ ଧରେ, ଚାଲ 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 ଚାଲ।
କୋଉ ଗଛରେ ଦବା? ହଉ, ଚାଲ ଚାଲ।
ଓ, କି ଭାଷା ସବୁ କହୁଛି ଲୋ ବୋଉ ସିଏ। ଏମିତି କୁନ୍ଥଉଛି କେମିତି ଦେଖିଲ? ସେ ବାବା ପାଣି ସବୁ ରଖିକି ଦେଖ, କେମିତି ହାତ ଧରି ଦେଇଛି ପୁରା। କ'ଣ କହୁଛି?
ବିସ୍କୁଟ ଖାଇବି, କୁରକୁରି ଖାଇବି।
ଏଇ ବଦମାସି କରୁଛୁ, ବାଡ଼େଇବି ଧରିକି। ଆ ଯିବା ଏଇପଟେ, ସେଇ ଗଛରେ ପାଣି ଦେବୁ, ଚାଲିଲୁ ବାବା, ଆ ନିଏ ତୁ, ଆ ଆ ଆ। ଫାଇନାଲି ସବୁ ବୁଝାବୁଝି ସରିକି ଆମ ବାପା ଆସି ପହଞ୍ଚିଗଲା। ସେ କିନ୍ତୁ କୁନ୍ଥଉଛି ଏ ଏ କରିକି। ଏଇଠି ଏଇଠି ପାଣି ଦେଇ ଗଛରେ।
ଜହ୍ନ ମାମୁଁ ଖାଇବି।
ଏଇଠି ମାମାଲି, ଏଇଠି ନେଇକି ଆସିବ, ଏଇଠି ଦେଇ, ଏଇ ଗଛ ଟିକେ ପାଣି ଦେଇଦେବ। ଏସବୁ ଗଛ ପାଣି ପାଇନାହାନ୍ତି, ଟିକେ ପାଣି ଦିଆଯାଉ। ଏଠି ଟିକେ ଦେଇଦିଅ। କହୁଛି କ'ଣ ଇଏ? ଆଲୋ ବାପା, କହୁଛି କ'ଣ? ହଁ, ଉଲୁ ଦେଖ, ଜୋକ ଭଳିଆ ଚିପକିକି ରହିଛି ତା ସହିତ। ବୋଉ ତ କି ଅଭିନୟ କରୁଛି ଦେଖ ଲୋ। ନାଇଁ, ଆଉ ଡରେଇଲେ କ'ଣ ମୁଁ ବାପା ଡରେଇବି? ଉଁ ହୁଁ, ଉଁ। ବାପା, ଏଇ ଗଛରେ ପାଣି ଦେଇଥିଲୁ, ଏଇ ଗଛରେ।
ଏଇ ଟିକେ ଦେଇଦେଲୁ, ଦେଇ ଦେ, ଦବ ଦବ ଦବ।
ପାଣି ଢାଳିଲେ ନା କାନ୍ଦିବ?
ଢାଳିଲେ କାନ୍ଦିବ? ଆଉ ତାହେଲେ କରିବ କ'ଣ?
ସିଏ ନିଜେ ଯାହା କରିବ।
ଏମିତିଆ ଅଛନ୍ତି ନା ଛୁଆ, ବିଛୁଆତି ହେଲାଣି ଧୀରେ ଧୀରେ। ଦେଖୁନ, ବିଛୁଆତି ହେଲାଣି ଏବେ କେମିତି।
ଚାଲୁନୁ।
ଚାଲ ଚାଲ, କୋଉଠି ପାଣି ଦେବୁ, ଚାଲୁନୁ।
କୋଉଠି ପାଣି ଦବୁ?
ଆଉ ଟିକେ ଆଗରୁ ଚାଲିକି ପାଣି ଦଉଥିଲା।
ହଁ ବା।
ଏଁ?
ଏ ସବୁ ପାଣି କିଏ ଦେଇଛି କି?
ଇ ସବୁ ପାଣି ଏଇ ଦେଇଛି।
ଇଏ ସବୁ କିଏ ଦେଇଛି?
ଏଇ ମୋ ବାପା ଏସବୁ ପାଣି ଦେଇଛି। ଏବେ ଏବେ ଡିଷ୍ଟର୍ବ କରୁଛି। ଏଁ, ଆଉ ନେଇଯା ନେଇଯା ନେଇଯା। ହଉ ଚାଲ, ମୋ ଭାଇ ମିଲନ ଟିକେ ସୁଟ୍ କରିଦିଏ, ନହେଲେ ପିଲାଟା ହଇରାଣ ହବ। ଉଠିଲୁ ଟିକେ ଉପରେ। ହଁ ନା, ଏ ବିସ୍କୁଟ ଖାଇବ ବୋଲି ଏତିକି ରୋଲ୍ କରୁଥିଲା। ବିସ୍କିଟ୍ ଖାଇବ ବୋଲି। ଆଣ, ଉପରୁ ନେଇକି ଦେଖୁ ମାମା, ଉପରୁ ନେଇ ଆ, ଆସେ ଆସେ ବାବା। ଏଇ ହେଇ ଦେଖ, ଖାଇ ପିଇକି ମୋ ବାପା ପୁରା ରେଡ଼ି। ଯା, ତାକୁ ନେଇଯା। ଏଇ ବାଇ କହିଲି, ତାକୁ ଟାଟା କରିବ। ବାଟେ ଟାଟା କଲୁ। ସେ ଆକ୍ଚୁଆଲି କ'ଣ ହେଇଥିଲା, ମିଲନକୁ ଦେଖି ସେ ଡରି ଯାଉଛି, ବୁଝିଲ ନା? ନହେଲେ ଆଉ କିଛି ନୁହଁ।
ମତେ ଯୋଉ ଗେଟ ବାବା ବାବା ଦଉଛି, ଅବଭିୟସଲି ସେ
ନା ନା ନା, ବାବା ବାଇ। ଚାଲ, ମିଲନର ଏଇଠି କ'ଣ ହେଲା ନା, ଫଟୋ ଭିଡ଼ିଓ ବଢ଼ିଆ ଟିକେ ସୁଟ୍ ହେଇଗଲା। ସେଟା ନେକ୍ସଟ ଡେ ପକେଇବେ। ଏବେ ଆମେ ଯିବା ମାର୍କେଟକୁ, ଘର ପାଇଁ କିଛି ନେଇ ଆସିବା ନା କ'ଣ? ତ ଚଲୋ ଗାଇସ୍ ୟାର, ମାର୍କେଟ ଯିବା। ଇଏ କିଏ? ଇଏ କ'ଣ କରୁଛନ୍ତି? ଏଁ, ଚା ବ୍ୟାନ୍ ଥିଲା। ଏ ହେଇ, ଆଜି କ'ଣ ଆଇଟମ୍ କ'ଣ କରିବେ?
ପନିର ଆଳୁ ତରକାରୀ।
ୱାଓ, ଯିବି ବା ଏବେ। କେତେ ଆଣିବି?
ଆଣିବ, ଚିକେନ ମସଲା ଆଣିବ।
ଚିକେନ ମସଲା କ'ଣ କରିବ?
ପନିର ମୁଁ ସବୁ ମସଲା, ସେଇ ମସଲା ସବୁବେଳେ ପକାଏ।
ଏ ଲୋ ବୋଉ।
ସରିଗଲାଣି।
ବଡ଼ଟା ଆଣିଥିଲି ବା ପିକୁ।
ଆଜି ତ ସରିଯାଇଛି। ବାପା କହିଲେ କାହିଁ, ମୁଁ କହିଲି ଏତିକି ଟିକେ ଅଛି।
ତମ ଚାହା ମନ ଥିଲା ପିଇବନି ବୋଲି।
ଆରେ ତ ବୋଉ, ମୁଁ ସକାଳେ ପିଉଛି, କିଛି ବି ପିଉଛି ସକାଳେ।
ଗ୍ୟାସ୍ ହଉନି ତ? ମୋ କହିବାର ଅସୁବିଧା କିଛି ନାହିଁ। ଗ୍ୟାସ୍ ଯଦି ନ ହେଉଛି ପିଅ ଭାଇ। ଦେ ପନିର, ଆଉ କ'ଣ ଆଣିବି?
ପନିର ଆଉ କ'ଣ ପରିବା ପତ୍ର ଟିକେ ଦେଖିନି।
ପିକୁ ରୋଷେଇ କରିବ ପନିର। ପିକୁକୁ ହାତ ରନ୍ଧା ପନିର ତରକାରୀ ଆଜି ହବ ଗାଇସ୍, ପନିର ତରକାରୀ। ହଉ ଚାଲ।
ପଡ଼ିବ।
ଓଇ, କ୍ୟାପ୍ସିକମ୍ ପଡ଼ିବ ନା ଭାଇ? କ୍ୟାପ୍ସିକମ୍ ପଡ଼ିବ ମାମା ପନିର ତରକାରୀ?
ତମେ ମାନେ କ୍ୟାପ୍ସିକମ୍ ଖାଇବ?
ପନିର କ'ଣ ହଉଛ ନା?
କ୍ୟାପ୍ସିକମ୍ ନେଇ ଆସିବ।
ସେ ପନିର କରୁଛନ୍ତି। ତମେ କ'ଣ?
ଚମଚମ।
ପନିର ଚମଚମ।
ବାପା ଆଜି କରିଦେଲେ ଚିକେନ ଝୁମଝୁମ।
କିନ୍ତୁ ଚିକେନ ତରକାରୀଟା ଭଲ ହେଇଥିଲା। ବାପା, ପନିର ଚମଚମ ଖାଇବୁ? ପନିର ଚମଚମ ଖାଇବୁ? କି ଖୁଚି ମୋ କୁନୁରୁ।
ପନିର ଚମଚମ।
ସେ ପନିର ଷ୍ଟିକ୍ ଖାଏ।
ପନିର ଷ୍ଟିକ୍। ବାପା, ପନିର ଷ୍ଟିକ୍ ଖାଇବୁ?
ପନିର ଷ୍ଟିକ୍ ଟିକେ ଆଣନି ତା ପାଇଁ, ସେ ଟିକେ ଖାଇବ।
ବାପା, ପନିର ଷ୍ଟିକ୍ ଖାଇବୁ?
ରୂପା ପାଇଁ ଟିକେ ପନିର ଷ୍ଟିକ୍ ଆଣ। ନା ନା, ମୋ ପାଇଁ
ଏଗ ରୋଲ ଆଣିବୁ।
Egg roll?
ପଡ଼ିବନି।
ତମେ କଣ ଖାଇବ?
ଚିକେନ ଏଗ ରୂପା ଖାଇବୁ? ଆଁ, ଓହୋ, ହେଇଲୋ ହେଇଲୋ, ଓ ହେଇଲୋ, ଠିଆ ହେଇ ପଇଲା। ହେଇ ଚାଲିଲା, ହେଇ ଚାଲିଲା, ଚାଲି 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 ବାପା, ଚାଲି ବାପା, ଚାଲି ବାପା, ଚାଲି। କ'ଣ କରିବୁ କହୁଛି ସବୁ? ସେ କ'ଣ କରୁଛି? ହାତ ଗଣୁଛି।
2 3 4।
ଏତେ ଲମ୍ବା ଲିଷ୍ଟ ଗୋଟେ ହ୍ୱାଟ୍ସଆପ୍ରେ ପଠେଇଛନ୍ତି। Vegetable, capsicum, paneer, paneer stick, roll, refine oil. Okay, ଚଲୋ, ସେଇ ସବୁ ଆମେ ଟିକେ ଭେଜିଟେବୁଲ୍ ଆଗେ ଟିକେ ଦେଖି ନେଇଯିବା, ତାପରେ ସବୁ ଗୋଟେ ଗୋଟେ କାମ କରିବା। ପରିବା ଯେତିକି ରେଟ୍ ଆଜ୍ଞା, ହାତ ମାରି ହେଉନି। ଇଏ ଅଧ କିଲୋକୁ 60 ଟଙ୍କା। ଆଉ ସେପଟେ ସିଏ ତାର କିଲେ ବାଛିଲାଣି। ସିଏ କ'ଣ ତ ଆମର ପୋଟଳକୁ ସିଏ ବି 60 ଟଙ୍କା କିଲୋ। ମିଲନ, ଗୋଟେ ବି ଯେମିତି ପୋକା ନ ବାହାରେ। କିଲେ ନେଇଯିବା। ଆଉ ଏପଟେ ଝୁଡ଼ଙ୍ଗ ଟିକେ ନେଇଯିବା, ଆଉ ଗାଜର ଫାଜର ଟିକେ ମିଶେଇ ବାସି ନେଇଯିବା। ଆଉ ତ ବର୍ତ୍ତମାନ ଯିବ ଏବେ ସ୍ପେଶାଲ ପନିର କାରଣ ଆମର ଓଜନ କରିଦେଲେ ବାସ୍। ପିକୁଙ୍କ ହାତ ରନ୍ଧା ତ ବାକି ଅଛି ନାଇଁ କ'ଣ ହେଲା?
ହଁ।
ଆଉ ୟା ପରେ ପୁଣି ଗ୍ରୋସରୀ ସାମାନ ନେଇକି ଯିବୁ। ଘର ରହିଲା ମାନେ ମୋର ଆଜ୍ଞା ଏଇସବୁ କାମ। ଗାଇସ୍ ଦେଖ।
ଆଣିଛନ୍ତି ମୁଁ ପୋଟଳ ଟିକେ ଭଲ ଟମାଟୋ ଆଣିକି ଆସିଥିଲି।
ପୋଟଳ ତରକାରୀ ତମେ ବଢ଼ିଆ ରୋଷେଇ କରୁଛ। ପନିର ଆସିଛି ଆଉ ତମମାନଙ୍କ ପାଇଁ ଭେଜିଟେବୁଲ୍। ବୋଉ, ପନିର ଟିକେ ରାଜ ଦୋକାନ ବନ୍ଦ ଅଛି ହେଲା, କେବଳ ରୂପାଲି ପାଇଁ ଆଇଛି, ଆଉ କାହା ପାଇଁ ଆସିନି। ରୂପା କାହିଁ?
ଉପରେ ଅଛି, ଡାକ।
ପଳେଇଲାଣି। ହଉ ବାବା ଲୋ, ପନିର ତରକାରୀ କରି ପକେଇବା ଅଛି। ହଉ ତମେ କର, ଆମେ ଟିକେ ମିଲନ ନମ୍ବର ବାହାରୁ ଆସୁ। ହଁ, ଆମେ ଟିକେ ବୁଲି ପଡ଼ିକି ଆସୁ।
ଏବେ ବା ବୁଲିକି ଆସିଲ ତମେ।
କୋଉଠୁ ବୁଲିକି ଆଇଲୁ? ସଉଦା କରିକି ଆସିବୁ ବୁଲା।
କେତେ ବୁଲୁଛ, ଦିନ ସାରା ଖାଲି ବୁଲୁଛନ୍ତି।
ଲୋ ବୋଉ, ମୁଁ ବୁଲିବାକୁ କୋଉଠି ଗଲି? ସକାଳେ ତ ଗଲି କାମରେ, ତାପରେ ତ ଏଇ କଲି ମୋବାଇଲ ଫୋବାଇଲ କଭର ପକେଇ ଆଇଲି। ମୁଁ ନିଜେ କେତେବେଳେ ପର୍ସନାଲ ବୁଲିଲି?
ତମେ କହିଥିଲ କିଚେନ ସଜାଡ଼ିବି ତମକୁ।
ଆଜି କରାହବ।
ତମେ କେତେଟା ବେଳେ କରିବ ମୁଁ କହିବି, ମୁଁ ଶୋଇଲା ବେଳେ ସେଟା 12ଟା ବେଳେ କରିବ।
କିଛି ନାହିଁ, ଆମେ ଶୀଘ୍ର ପଳେଇ ଆସିବୁ, ଆମେ ଆସି କରିଦେବୁ ଆଜି। ଆଜି ଆଉ ବ୍ଲଗ୍ ବନାଉଛି, ଗୋଟେ କିଚେନ୍ ସଜାଡ଼ିବୁ, ଦେଖିବୁ ଆମେ କେମିତି ଗୋଟେ କିଚେନ୍କୁ ମେକଓଭର ଦେବୁ। ହଁ, ଜାଣିପାରୁନ ବୋଧେ କିଛି।
ତାସ ଖେଳିଥାନ୍ତେ।
ହେଁ, ଇଏ କ'ଣ ବେ? ହଁ, ତାସ ଖେଳିବ ବୋଲି।
ରଜ ମାଲା ଆଜି ହବ ଜଣା ପଡୁଛି।
ମୋର ଜର୍ଜରା କାଇଁ?
ଆସିନାହିଁ, ଆଣିବି ଦେଖ, ଏଇ ଯିବି ସେଇଥିପାଇଁ ତ ନେଇକି ଆସିବି। ହଉ ଚାଲ, କର ଚାଲ। ଏଇ ନିଜେ ଜାଣେ ନାହିଁ ଦିଶା କୋଡ଼ି। ଏପଟେ ଆମର ଭାଉଜ ରୋଷେଇ କ'ଣ କରୁଛନ୍ତି? ରୁଟି। କେତେଟା ଆଜି ରୁଟି ଚାଲିଛି?
ଏକାଥରେ 10ଟା 20ଟା ପକେଇ କରିଦଉଛି।
ଓ ମାହୋଲ ପୁରା।
ହଉଛି, କହୁଛନ୍ତି ଏକା ସାଙ୍ଗରେ। ମୁଁ ଦେଖିଲି 10ଟା, ଦେଖ 10ଟା 5।
ନା ମ, କେତେଟା ରୁଟି ପଡ଼ିଛି?
ଏବେ ତିନିଟା ଲାଷ୍ଟ ଏଇଟା, ତାପରେ 10ଟା 15ଟା।
10ଟା କେମିତି ମାନେ ହଉଛି କେମିତି ସିଏ?
ସେ ତା ଦେହରେ ପକେଇ ଟେକ୍ନିକ୍ ଅଛି, ଉପର ତଳ ଏମିତି ଏମିତି।
ଇଏ ତ ପୁରା ହୋଟେଲ ଖୋଲି ପୁରା ରୋଷେଇ କରିକି ରୁଟି ଖାଲି ଗଦା କରି ପକେଇବରେ।
ରୁଟି ଇଏ।
କ'ଣ କହୁଛ?
ତରକାରୀ ମୁଁ।
ତମେ ପନିର ତରକାରୀ କରିବ, ସେ ରୁଟି କରିବ, ବିକ୍ରି କରିବ, ମୁଁ ବସି ବିକ୍ରି କରିଦେବି, ଆଉ କ'ଣ କହୁଛ?
ମୁଁ ସବୁବେଳେ ରୁଟି ଫାଷ୍ଟ କରେ, ତମ ଭାଇ କାଇଁ ଖୁସି ହୁଅନ୍ତି। ରୁଟି ବାଡ଼େ।
ୱା, ରେଡି ଦେଖ ଯଦି। ହଉ, ତମେ କର, ମୁଁ ଆସେ ହେଲା। ମୋ ବୋଉ ଦେଇଥିଲା ମତେ ପରିବା ପତ୍ର ଆଣିବା ପାଇଁ ପଇସା ହେଲା, ଆଉ ବଳିଛି 10 ଟଙ୍କା। ସେ ଟିକେ ପାନ ମସଲା ଖାଏ, ଟିକେ ପାନ ଖାଏ, ଆଉ ପଇସା ନାହିଁ। କ'ଣ କହୁଛି, ଏତିକି ବଳିଛି, ଆଉ ଆସିବନି। ଏଟା ରୋଲ।
କଣ ରୂପା?
ରୂପାଲି ଖାଇବ। ଆଇଲା କି ରୂପା? ରୂପା।
ଚିକେନ।
Chicken without chicken. ନାଇଁ, ୱିଦାଉଟ୍ ଚିକେନ, ସେ ହଉଛି ବିନା ଅଣ୍ଡା। ଏକ ପଡିଛି ଦିଟା
ଭାଇ, ଆମ ଗାଁରେ ଯଦି ଏଇଠି ଚିକେନ ପକେଇଥିଲେ, ମୁଁ ଭାବୁଛି 100-150 ଟଙ୍କା ଦେଇଥାନ୍ତା ଭାବୁଛି।
ଇଲୋ।
ଲୋ, ଆଇଲେ ଲୋ, ଆଇଲେ। ଇଏ କିଏ ଲୋ?
ତାଳି ମାରିଦିଅ ଟିକେ, ତାଳି ହେଇଯାଉ ଟିକେ।
ଏ ଟୋକାଟା କିଏ?
କିଏ ଏଇଟା?
ଏ ଟୋକାଟା କିଏ? ରୂପା କାଇଁ?
ମାମା ଖାଇଥାନ୍ତା।
ହାଁ? ନେ, ରୂପା ଆଇଲା। ଏଇ ରୋଲ ଖାଇ ନେ। ଲା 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 ଲା। ଦେ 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 ଦେ। ହେଇ ରୂପାଲି ପାଖକୁ ନବ ବୋଲି ଝଡ଼େଲାଣି। ହେଇ ଝଡ଼େଲା, ହେଇ ଝଡ଼େଲା।
ପସନ୍ଦ ହଉଛି?
ହେଇ ନେଇଗଲା, ନେଇଗଲା, ନେଇଗଲା। ହେ ଅନା ଅନା ଅନା।
ତତେ କୋଉଠି କାମୁଡ଼ିଥିଲା ପୁଟୁନୁ?
କି ଖୁସି ସେ ଦେଖ ଟିକେ। ମାର ତାକୁ, ଢିସୁମ କର ସବୁ। ଢିସୁମ ଢିସୁମ। ଦବ ନା ଆଉ ଦେଇକିନି? ଆଉ ଦବ ନା ଆଉ ଦବନି? ବସ ବସ, ରୂପାକୁ ଦେଇଦେ, ସେ ଖାଉ। ଆରମ୍ଭ ହେଇଗଲା ଆଜ୍ଞା ପନିର ତରକାରୀ। ଏଇଟା କ'ଣ କରୁଛ ପିକୁ ତମେ?
ପନିର ଚୁମଚୁମ।
ଚୁମଚୁମ। ଏଇଟା କ'ଣ ଛୋଟ ଛୋଟ ପିସ୍ କରିବ ନା କ'ଣ? ସେ ପୁରା ପାଗଲା ହେଇଯାଇଛି। ହଉ, ବାଗେଇକି କର ତମେ, ହେଲା। ହଉ, ଆସୁଛୁ ମୁଁ। ଇଲୋ ନାଚୁଥିଲ ମୋ ବାପା ଲୋ। ଏ ତାକୁ ଦେନା, ଦେନା ତାକୁ, ତମେ ଦେନା। ଦେଖିଲ କିଏ ରୋଲ କ'ଣ ଗୋଟେ ଗୋଟା ଖାଇବ, ଇଏ କିନ୍ତୁ ଗୋଟେ ରୁଟି ଭଳିଆ ଖୋଲିକି ଖାଉଛି। ମୁଁ ଖାଇଦେଲା ନା ବି ସିଏ। କ'ଣ ବେ ଲୋ ବୋଉ, ଏ ଟୋକାକୁ ଦେ, କଣ ଖାଇଦେଲା ସଙ୍ଗେ ସଙ୍ଗେ। ଏଇ କାଢେ, ଏଇ ପାଟିରୁ କାଢେ, କାଢିକି ଦେ। ହଉ ହଉ ହଉ, ଖା।
ସେ ତ ପଳେଇଗଲେ ତାଙ୍କ କାମକୁ, ବଟ୍ ଏବେ ଯୋଉ ବି ମୁଁ ମତଲବ ଯାହା ବି ପନିରରେ ପକେଇବି ୟା ଯାହା ଯେମିତି ବି ରୋଷେଇ କରିବି, ସେଇଟା ମୁଁ ଟିକେ ଟିକେ ପରେ ଦେଖେଇବି। ଯେମିତିକି ଏଇ ସାଇଡ଼୍ ମୁଁ ତେଲରେ ପକେଇ ଦେଇଛି ପନିରକୁ, ଆଉ ତାପରେ ଆମର କ୍ୟାପ୍ସିକମ୍ ପଡ଼ିବ, ତାପରେ ଆମର ଆଳୁ ପଡ଼ିବ। ସେଇଟା ମୁଁ ଆପଣମାନଙ୍କୁ ଟିକେ ଟିକେ ପରେ ଦେଖେଇବି। ସବୁ କିଛି କ'ଣ ଏଇ ସବୁ କହିଦେବି? ଆଦେହରେ ଏବେ ମୁଁ ପକେଇ ଦେଇଛି ସବୁ ଗୋଟା ମସଲା, ଯେମିତିକି ଇଲାଇଚି ଆଉ କ'ଣ କ'ଣ କହନ୍ତି?
ତେଜପତ୍ତା।
ତେଜପତ୍ତା, ଆଉ ଗୋଟେ କ'ଣ କ'ଣ ଅଛି ଆଜ୍ଞା ମୁଁ ହଁ, ଏଇସବୁ ଯୋଉଟା ଆପଣମାନେ ଶୁଣିପାରିଲେ ଆଜ୍ଞା, ମୁଁ ଜାଣୁନାହିଁ, ଲେକିନ୍ ମୁଁ ପକେଇ ଦେଉଛି।
ଗୁଜୁରାତି, ଲବଙ୍ଗ।
ତାପରେ ମୁଁ ସବୁବେଳେ ବାଟି ପିଆଜ ଆଉ ଟମାଟରକୁ। ଏଥର ମୁଁ ସିରଫ ଅଦା ଆଉ ରସୁଣକୁ ବାଟିଛି, ପିଆଜକୁ ବାଟି ନାହିଁ। ପିଆଜ ପକେଇ ସାରିଲା ପରେ ରସୁଣ ପେଷ୍ଟ ପକେଇବି। ମତଲବ ଆଜି ମୁଁ ଭାବିଛି ଟିକେ ଅଲଗା ପ୍ରକାର ଟ୍ରାଏ କରିବା। ଯଦି ଭଲ ହେଇଗଲା ତ ଫେର ଆମେ ସବୁବେଳେ, ସବୁବେଳେ ନୁହଁ, ମତଲବ କେବେ କେବେ ଏମିତି ହିଁ କରିବା। ତ let's hope for the best କି ଭଲ ହିଁ ଥାଉ। ସେଠି ପିଆଜ ଆଉ ଟମାଟର ମତଲବ ଫ୍ରାଏ ହେଉଛି। ଫ୍ରାଏ କହନ୍ତି କ'ଣ ନା ଜରୁଛି, କ'ଣ କହନ୍ତି? ଜରୁଛି ନା?
କଷି ହେଉଛି ମସଲା।
କଷୁଛି। ଆଉ ଏଠି ଆମେ ରେଡ଼ି କରୁଛୁ ମସଲା। ସବୁ ମସଲା ମୁଁ ତା ଦେହରେ ପକେଇନି, ଆ ଦେହରେ ପକେଇବି। ତ ଫାର୍ଷ୍ଟ ମୁଁ ଆ ଦେହରେ ଟିକେ ଏତିକି ଏତିକି ଜଷ୍ଟ ଦହି ପକେଇବି ଆଉ ତା ଉପରେ ସବୁ ମସଲା ପକେଇଦେବି, ଯେମିତିକି ଏଇଟା ଜିରା ପାଉଡ଼ର, ହଳଦୀ, ଆଉ ଏଇଟା ହେଲା ଚିଲି ପାଉଡ଼ର, ଲେକିନ୍ କଲର୍ ବାଲା।
କାଶ୍ମୀର ଚିଲି।
କଲର୍ ବାଲା ଏଇଟା। ଆଉ ଚିକେନ ମସଲା ତ ମୋର ସବୁ ଦେହରେ ମ୍ୟାଣ୍ଡେଟରୀ ଅଛି, ସେଇଟା ପଡ଼ିବ ହିଁ ପଡ଼ିବ। ଇଲୋ ମା! ଆଉ ନମକ।
ହବ ମା, ଆଉ ଟିକେ ଏଇଟା ପକେଇଦେମ।
ହୁଁ।
ମୁଁ ଯିବି ଦେଖିବା। ସବୁକୁ ଏଇଥିରେ ମିକ୍ସ କରିଦେବା। ବାସ୍, ଏବେ ପଡ଼ିବ ସିଧା ତା ଦେହରେ।
ସେଇଟା ଫାଷ୍ଟ।
ଆଉ ଟିକେ ହବ କି ମାମା ଟମାଟୋ?
ଫ୍ଲେମ୍ ଟିକେ।
ଆଉ ଟିକେ ହେଇଯାଉ, ତାପରେ ଆମେ ନହେଲେ ପକେଇବା।
ପନିର ଏଥିରେ ତେଲ ବି ବାହାରିବ ଟିକେ।
ରେଡ଼ି ଗାଇସ୍, ଏବେ ଯେଉଁ ମୁଁ ମିକ୍ସ କରିଛି ତାକୁ ମୁଁ ଆ ଦେହରେ ପକେଇଦିଏ। ଆଉ ଜଲ୍ଦି ପକେଇ ସାରିଲା ପରେ ଜଲ୍ଦି ଗୋଳେଇବାକୁ ପଡ଼ିବ, ନହେଲେ ପନିର ବନିଯିବ। ଏଇଟା ଯଦି ତମେ ମିକ୍ସ କରିବନି 2 ମିନିଟ୍ରେ ଆଉ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ କଲେ ପନିର ପନିର ଯେମିତି ହେଇଯିବ ଟିକେ ଟିକେ। ଗୋଟେ ଥର ମୁଁ ଏମିତି କରିଥିଲି, ପୁରା ଖରାପ ହେଇଯାଇଥିଲା ଆଜ୍ଞା।
ଦହି ଛିଡ଼ିଯିବ। ମେଥି।
ମେଥି ପତ୍ର। ଆଉ ସ୍ଲାଇଡ୍ ଯେଉଁ ମୁଁ ଏଥିରେ ଲଙ୍କା କାଟିଛି ଏମିତି, ହୋପ୍ ଫର୍ the best କି ଭଲ ହିଁ ବନୁ। ଏବେ ମୁଁ ସବୁ ପକେଇ ଦେଉଛି, ଆଳୁ, ଶିମଲା ମିର୍ଚ ଆଉ ପନିର। ସେ ଟିକେ ଫୁଟିଗଲେ, କାହିଁକି ଆଳୁ ଭଲସେ ସିଝିନି, ଟିକେ ତା ଦେହରେ ମସଲାରେ ଫୁଟିଗଲେ ତାପରେ ପାଣି ଦେବେ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ କମେଣ୍ଟରେ କହିବେ କି କେମିତି ଲାଗିଲା। ଏଇଟା ମୋର ନୂଆ ରେସିପି ଥିଲା କିଛି, ଆଉ ଦେଖି ଦେଖି କରିବେ ଆଉ କ'ଣ।
ଲା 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 ଲା, ପହଞ୍ଚିଗଲୁ ଆମେ। ଏଇ ରେ ନଙ୍ଗୁ ପୁଙ୍ଗୁ ହସୁଥିଲା ଦେଖିକି ଆମକୁ। ତରକାରୀ କରିଦେଇଛ? ଆଉ ଦେଖିବା କ'ଣ ତରକାରୀ କରିଛ, ଆସ ଦେଖିବା। ୱାଓ ଗାଇସ୍, ପିକୁ ତ ପୁରା ଜମେଇ ଦେଲେ। ଦେଖିବା ଟିକେ। ଓକେ, ରୁକ। ଓକେ, ମୁଁ ଦେଖୁଛି ଦେଖୁଛି। ଓ ସିଟ୍, ବଢ଼ିଆ ଦେଖାଯାଉଛି ପୁରା। କ'ଣ ପକେଇଛ? ଗୋଟେ ପତ୍ର ଗୋଟେ କ'ଣ ପକେଇଛ ତମେ?
ସେଇ ମେଥି ପତ୍ର।
ମେଥି ପତ୍ର ସୁନ୍ଦର ଲାଗୁଛି ପୁରା ପିକୁ, ବଢ଼ିଆ ଲାଗୁଛି। ଓ ଚାଲ, ମୁଁ ଉପର ଘର ଯାଇକି ଟିକେ ସଜାସଜି ଆରମ୍ଭ କରୁଛି।
ମୁଁ ତ ଯିବି।
ଚାଲ। ତ ଯେମିତି କହୁଥିଲି ମୁଁ, ଆମ କିଚେନଟା ଗୋଟେ ମେକଅପ୍ ହବ। ତ ଏଇଟା ପିକୁ କ'ଣ ଦେଖେଇବେ ଆପଣମାନଙ୍କୁ, ଦେଖନ୍ତୁ। ପିକୁ ଟିକେ ଦେଖେଇଲେ କ'ଣ?
First we have wires, then we have curtains.
Okay, ଏଇଟା କ'ଣ କେମିତି କରିବେ?
ଏଇଟା ଏଇଠି ଲଗା ହବ। ଆକ୍ଚୁଆଲି ଯେହେତୁ ଏଇଟା ରେଣ୍ଟର, ଆମେ ତ ଏଠି କିଛି କରିପାରିବୁନି, ତ ଯେତିକି ଆମେ କରିପାରିବୁ ସେତିକି ଆମେ ଟ୍ରାଏ କରିବୁ।
ଓକେ, ଏଇଟାକୁ ଆମେ ଆପଣମାନଙ୍କୁ ଦେଖେଇ ଦଉଛୁ। ନର୍ମାଲି ଆପଣମାନେ ବି ଚାହିଁଲେ ଘରେ ଲଗେଇବେ। ଧର ତ, କୁଆଡ଼େ ପଳେଇଲ?
ଗୋଟେ ସେକେଣ୍ଡ, ସେଟା ନେଇକି ଆସ।
ଓକେ।
ୱାଓ।
ଏଇଟା ଦେଖେ ମିଲନ, ତୁ ବି ଦେଖେ। ଏଇଟା ଯୋଉ ଦେଖ, ଏଇଟା ଯୋଉ କ୍ୟାପ୍ ରହୁଛି ଆମର, ଏଇଟା ଟିକେ ଇଏ ଲାଗୁଛି, କିଏ ଘରକୁ ଆସିଲେ ବବାଇ ଲାଗୁଛି। ସୋ that ଆମେ ଏଇଠି ଦି ଜଣ ପ୍ଲାନ୍ କରିକି ଏଇଟାକୁ ଆମେ ଲଗେଇଦେବୁ ଏଇଠି। ତୁ ଏଇଠି ଟିକେ ଧରିଲ, ହୋଲ୍ଡ କର ଏଇଠି ଟିକେ। ଓକେ, ଦେଖ। ଏଇଟା ତାହେଲେ ଏଇଠି ହୋଲ୍ଡ ହେଇଗଲା, ଏ ଜାଗାଟା ପୁରା କଭର ହେଇଗଲା।
କଭର ହେଇଗଲା।
ଠିକ ଅଛି।
ଏଠି ଯାହା ବି ଏବେ ଦେଖାଯିବନି।
ଯାହା ବି ମୁଁ ରଖିଲେ ଆଉ କିଛି ଦେଖାହବନି। ସୋ ଏଇଟାକୁ ଆମେ ବର୍ତ୍ତମାନ ଇନଷ୍ଟଲ୍ କରିନଉ, କରିକି ଆପଣମାନଙ୍କୁ ଆମେ ଦେଖାଉଛୁ। କୋଉଠି ପିମ୍ପୁଡ଼ି?
ଛାଡ଼ ଛାଡ଼, କାମ।
ଚାଲନ୍ତୁ, ଏବେ ଇନଷ୍ଟଲ୍ କରିବା ପ୍ରୋସେସ୍ ଆମର ଆରମ୍ଭ ହେଇଯିବ। ତ ସେଥିପାଇଁ ଆମକୁ ଏଠି ୱେର୍ ଗୋଟେ କିଣିଥିଲେ ଇଏ, ଠିକ୍ ଅଛି। ଆଉ କ'ଣ ଅଛି ପିକୁ? ଏଇଟା ୟା ପାଇଁ ଦେଇଥିଲା ଆକ୍ଚୁଆଲି, ଠିକ୍ ଅଛି, ଯେଉଁଟାକି ମାନେ ଲଗେଇବା ପାଇଁ, ବଟ୍ ଏଠି ସେମିତି କିଛି ସିଷ୍ଟମ୍ ନାହିଁ। ତ ତା ପାଇଁ ଆମ ପାଖରେ ଗୋଟେ ଅଲ୍ଟରନେଟ୍ ପ୍ଲାନ୍ ଅଛି, ସେଠି ଦେଖେଇଲୁ। ଏଇଟା ଦେଖ, ଏଇଟା ଗୋଟେ ଅଠାକୁ କାଢ଼ିବୁ, ତା ଦେହରେ ଲଗେଇଦେବୁ, ଏଇଠି ଲାଗିଲା ପରେ ଚିପକିଯିବ। ସେଇଟା କରିଦେଇକି ମୁଁ ଦେଖାଉଛି ଆପଣମାନଙ୍କୁ। ତୁ କ'ଣ ନେଇକି ଆଇଛୁ ଲୋ ବୋପା ମା, ଇଏ କ'ଣ? ଆଉ ଯା, ଉପରକୁ ଯା। ଆମେ ଏଠି ଆମ କିଚେନ୍ ସେଟ୍ କରୁଛୁ।
ଯିବି।
ଦେଖ, ମୋ ବୋଉ ଶିଖଉଛି ଆସିକି, ବାପା ମୁଁ କରିଛି ତରକାରୀ, ଖଣ୍ଡେ ଖାଅ। ହଉ ଯାଅ, ଦେଇଦେଇକି ଆସ, ମୁଁ ଅଛି ହେଲା।
କ'ଣ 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 ପିକୁ?
ମୁଣ୍ଡ ଖରାପ ହେଇଯିବ।
ଉଫ୍, କି ବାସ୍ନା!
ସେ ବି ଏକ୍ସାଇଟେଡ୍ ଅଛନ୍ତି, ତାଙ୍କ ରୋଷେଇ ପାଞ୍ଚ ଜଣ ଖାଇଲେ କେମିତି ତାଙ୍କୁ ଲାଗିବ।
Oh my God! ଯୋଉ ଏଟା ମଗେଇଛନ୍ତି, ଦେଖିପାରୁଛନ୍ତି ନା କେତେ ଲମ୍ବା ହେଇଯାଉଛି? ଆରେ ବାପରେ, ପୁରା ଅଲଗା ପ୍ରକାର ହେଇଯାଉଛି। ସେଟାକୁ କ'ଣ ଗୋଟେ କରିବୁ ମିଲନ ମୋର ବର୍ତ୍ତମାନ ଆମର ଚିନ୍ତା।
ଫ୍ଲାଗ ଲଗେଇ ଦେଇଛୁ, ଉଡଉଛୁ ଆଉ।
ଦେଖିଲ କେତେ ଲମ୍ବା ତାର? ଟିକେ ଗଲୁ, କ'ଣ କେମିତି କରିବି ମୁଁ କିଛି ବୁଝିପାରୁନି।
ଆମେ ଛୋଟ ଛୋଟ ପିସ୍।
ଜିଆଇ ତାର ଯାଇକି ନେଇ ଆସିବି କି ପିକୁ? ଜିଆଇ ତାର ଯାଇକି ନେଇ ଆସିବି କି?
ସେ କି ତାର?
ସେଇଟା ଗୋଟେ ଅଛି, ଗୋଟେ ମାନେ ପ୍ଲାଷ୍ଟିକର ତାରଟା। ଏଇଟା କିନ୍ତୁ କେମିତି କରିବା? କାଟିବା ବି କେମିତି?
ଭାଇ, ଯାହା ବି ହେଲେ କଟା ହବ, କାଇଁ କହିଲୁ, ଏଇ ୟାର ଯୋଉ ରାଉଣ୍ଡ ଦିହରେ ଏଟା ଗଳିବ ନା।
ବଙ୍କା ହେଇପାରିବ। ହଁ, ସେଇ କଥା ତ ମୁଁ କହୁଛି।
ଏଇଟାକୁ ଯେତିକି ଦରକାର କାଟି ହେଇଯିବ, ହେଇଯିବ।
ନା, ଏଇଟା ବଙ୍କା କଲେ ବି ବଙ୍କା ହବ, ବଙ୍କା ହଉଛି। ହଉ ରୁହ, ମୁଁ ଦେଖୁଛି, ରୁହ। Guys, ଦେଖନ୍ତୁ, ଏଇଠି ଆମର ଉପାୟ ମିଳିଯାଇଛି। ଏଇଠି ଦେଖନ୍ତୁ, ପିକୁଟି, ଏଇଟା ଧଇଲ। ଦେଖନ୍ତୁ, ଏଇଟାକୁ ଆମେ କାଟିଦେଲା ପରେ ଆଉ ଏଇ ଯେଉଁ ପିନ୍ଟା ମୁଁ ଭାବୁଥିଲି ବୋଧେ ଦେଇଛି ତାର ଡ୍ରିଲ୍ ଫ୍ରିଲ୍ କରିକି ଲଗେଇବା ପାଇଁ। ଦେଖାଅ ସେଟା ଟିକେ ଦେଖାଅ। ଏଇଠି ଦେଖ, କେତେ ସୁବିଧା କାମ ଅଛି ଦେଖ। ଅନ ଏଇଠି ଲଗେଇଲେ ଆମେ ଏଇଟାକୁ ଆମେ ଯଦି ରାଉଣ୍ଡ ରାଉଣ୍ଡ କରିଦେବା, ତାହେଲେ ଏଇଟା ଫିକ୍ସ ହେଇଯିବ।
କୋଉଠି ବି ଫିକ୍ସ କରିବ।
ଏଇଟା ରାଉଣ୍ଡ କଲେ ଫିକ୍ସ ହେଇଯିବ, ବୁଝିପାରିଲ? ସୋ that ମୁଁ ଏବେ ପ୍ଲାସ୍ ଯାଉଛି ତଳୁ ନେଇ ଆସେ। ଏକ୍ଜାକ୍ଟଲି ୟାର ପଏଣ୍ଟ ଟୁ ପଏଣ୍ଟ ରଖିଦେବା ମିଲନ, ଠିକ୍ ଅଛି? ତାପରେ ଆକୁ କାଟିଦେବା। ଓକେ ବ୍ରୋ, ଦେଖ, ଏଇଟା ଏବେ ଏଇଠି ଫିକ୍ସ ହେଇଗଲା, ଠିକ୍ ଅଛି। ତୁ ଏଇଟା କୋଉଠି କୋଉଠି ଲାଗିପାରିବ ସବୁ?
ମାନେ?
ମାନେ ଏଇଗୁଡ଼ା ସବୁ ଆଉ କୋଉଠି ଆମେ ଲଗେଇ ପାରିବା ନା କ'ଣ?
ୱାଲ୍ ପାଇଁ ମୁଁ ଯେମିତି ସେଥିରେ ଯୋଉ ଏଇଟା ଗୋଟେ ମଗେଇଛି, ଯେମିତି ପର୍ଦା ବର୍ଦା ପାଇଁ ଏବେ ହୋଲ୍ କରିବାକୁ ପଡିବନି ଆଦରେ ଖାଲି।
ମାନେ ଆଉ ଡ୍ରିଲ୍ କରିବାକୁ ପଡ଼ିବନି। ଦେଖନ୍ତୁ, ଏଇଟା ଲଗେଇଦେଲେ ଆପଣ ଏଇଟା ଲଗେଇଦେଲେ ଏଇଟା
ରଡ୍ ଲଗେଇବ, ଆଉ ଇଏ ତାପରେ କୋଉଠି ବି ଆମେ କର୍ଟେନ୍ସ ଲଗେଇ ପାରିବା, ଏଠି ଲଗେଇ ଯୋଉଠି ତମେ ଇଚ୍ଛା ଦବ।
ଯୋଉଠି ଲଗେଇ ପାରିବେ ଚାହିଁବ।
ଏଠି ତ ମୁଁ ଲଗେଇବି ନା।
ଆରେ, ବହୁତ ବଢ଼ିଆ ଜିନିଷ।
Still ଏଇଟା cover କରିବି।
ବଢ଼ିଆ ଜିନିଷ। ମିଲନ, ତମ ରୋଷେଇ ଘରେ ବି ଏସବୁ ଲଗେଇଦେ।
ହଁ, ବାସ୍। ବାସ୍।
ଆଉ କିଛି ଜଣା ପଡ଼ିବନି। ପିକୁଟା ଧରିଲ, ଟାଣିଦେଲ।
ଆଜିକାଲି ବହୁତ ସବୁ ଜିନିଷ ଏମିତିଆ ବାହାରିଲାନି।
ମାନେ ମୋ କହିବା କଥା, ଯୋଉମାନେ ରେଣ୍ଟରେ ରହୁଛନ୍ତି, ସେମାନେ ଧର ହୋଲ ଫୋଲ କଲେ ମାନେ ଇଏ ଅସୁବିଧା ହେଉଛି।
ହୋଲ ଫୋଲ କଲେ problem ଅଛି।
ହଁ, ତ ସେମାନେ ଏଇଭଳି ମଗେଇକି କରିପାରିବେ।
ଏଇଟା ଏଇଠି କରିଦବ।
ନା, ତମେ ସିଧା ଏମିତି ଲଗେଇବନି।
କେମିତି?
ଏଇଠୁ କାଟୁନ, ପଛ ପଟରୁ।
କାଟିବି ଯେ।
ଦେଖ, ଯେମିତି ପୁରା ଦବ।
ନା, ବହୁତ ଅବାଗିଆ ହଉଛି ପିକୁ, ରୁହ।
ଭାଇ, ଫୁଲ କଲେ ଉଳିବ।
ନା, ସେ କଥା କହୁଛି।
ଫୁଲ କଲେ ଉଳିବ?
ଆଉ ଉଳିବ।
ହଁ।
ହଁ, ତ କାଟିଦିଅ ଫିର।
ତାହେଲେ କାଟିଲେ ଡବଲ।
ଏଇଟା ହେଇପାରିବ। ଏବେ ବି ସେଠି ହଉଛି। ହଉ ମିଲନ, ଏଇଟା ଧରେ, ମୋବାଇଲଟି ରଖିଦେ, ଏଇଟା କରିଦେଇକି ଦେଖ।
ଆମେ ଆଜ୍ଞା ଏତେ ସମୟ କଷ୍ଟ କଲୁ, ଏତେ ସବୁ ଧାର ଧାର ହତିଆର ନେଇକି ଆସିସାରିଲା ପରେ ବି ଆମେ ଦି ଜଣ କିଛି କରିପାରିଲୁ ନା, ଲେକିନ ଭାଇ ଗୋଟେ ଦିମାଗ ଲଗେଇକି ଗୋଟେ ହତଡ଼ା ମାରିକି ତାକୁ ଠିକ କରିଦେଲେ।
ଏଇଟା କଟୁନଥିଲା।
Clap for
Nice, Milan, clap.
ନହେଲେ ସେତେ ବ୍ଲିଙ୍କିଟ୍ର ଆମର 230 ନା 230 ଟଙ୍କା ତ ନିଜେ ନିଜେ କହିଥିଲି, 300-400 ଟଙ୍କା ଖର୍ଚ୍ଚ ହେଇଥିଲା।
ମାନେ ଏଇଟା କାଟି ପାରୁନଥିଲୁ ଆମେ, ଠିକ ଅଛି। ଇଏ ଦଉନ ଏଇଟା।
ଏଇଟା କୋଉଠି ଥିଲା ଭାଇ? ସେ ତାର ସେ କାଇଁ?
କ'ଣ?
ସେ ଯୋଉ ଗୋଲ ଗୋଲ ବୁଲେଇବା।
ବନ୍ଦ କର, ଇଏ।
ସେଇଠି ଥିଲା ବା।
ଫାଇନାଲି ଏଇଟା ବର୍ତ୍ତମାନ ଲାଗିଗଲା। ପିକୁ, are you happy?
Now I am happy.
Wow guys, ଦେଖ, ବର୍ତ୍ତମାନ ପୁରା କଭର ହେଇଗଲା ଏଇଟା ପୁରା।
ଧରନି। ଯଦି ଆମେ ଏଇଟା ବନ୍ଦ କରିଦବା, ସେ ଆଉ ହଲିବନି। ନ ହଲିଲେ ଆମେ ଜାଣିବା।
ଦେଖ, ଫ୍ୟାନ୍ ବନ୍ଦ ହେଇଗଲା ତ ଏଇଟା ପୁରା ଏବେ କଭର ହେଇଗଲା, ଦେଖିଛ? ଓକେ, ଏଇଟା ଖାଲି ଟିକେ ଟିକେ କ'ଣ ଲାଗିଛି, ସୂତାଟା ଲାଗିଗଲା ମ। କ'ଣ ଗୋଟେ ସୂତା ଭଳିଆ ଲାଗିଛି ଏଠି। ଓକେ, ବାହାରି ନାଇଁ ମ, ଆରେ ହଁ, ହେଲା।
ଯଦି ଏଇଟା ଟିକେ ସିଲେଇ କରିଦେଲେ
ଟାଣିଦେଲା। ଦେଖ କେମିତି ଦେଖାଯାଉଛି ଏବେ କୁହ।
ନାଇଁ ଭାଇ, ଟିକେ ଆକୁ ସିଲେଇ କରିକି
ହେଁ? ଫ୍ରେଶ କିଚେନ୍ ପୁରା ଲୁଚିଗଲା।
ଏମିତି କରିଦବା।
ହେଁ, ରୋଲ ଟାଇପ୍ର ନା?
ତଳୁ ଟିକେ ଫୋଲ୍ଡ କରିକି ନେଇ ଆସିବା।
ଟିକେ ମାରିଦେଲେ ହେଇଯିବ ନା?
ଏମିତି ଥାଉ।
ବାସ୍, ଆଉ ଗୋଟେ ମିଲନ ସେପଟଟା ସେଟ୍ କରିଛି। ଯଦି ହବ ଏପଟକୁ ଆମେ କଭର କରିଦେବା, କିଛି ଜଣା ପଡ଼ିବନି। ପୁରା କିଚେନ୍ ସାଫ ହେଇଗଲା।
ଆଉ ଦିଟା ଜିନିଷ ଅଛି ୟାର।
ଆଉ ଦୁଇଟା ଜିନିଷ ଅଛି, ଲଗେଇବା। ନେଇକି ଆସ, ନେଇକି ଆସ।
ଏଇଟା କମ୍ପ୍ଲିଟ୍ ହେଇଗଲା, ସେଟା ବି କମ୍ପ୍ଲିଟ୍ ହେବା ପରେ ଯେମିତି କୋଣାର୍କ ମନ୍ଦିର ମୁଣ୍ଡି, ସେମିତି ଆଉ ଲାଷ୍ଟ ରହିଲା। ଲାଷ୍ଟ ଭାଇ ପୁରା ଦାନ୍ତ କାମୁଡ଼ିକି ଲାଗିଛି କେମିତି କମ୍ପ୍ଲିଟ୍ କରିବ, ଦେଖୁଛନ୍ତି।
ପଶୁନି ଏଇଟା।
ପଶୁନି।
ନା, ଏଇଟା ଟିକେ ବଙ୍କା ହେଇଗଲା ବୋଧେ। ଆର ପ୍ଲାଷ୍ଟର ଦେଲ, ସେଟା ଦେଲ।
କେମିତି ଲାଗୁଛି ଆମର ଫ୍ରେଶ କିଚେନ?
ତଳଟା ପୁରା ରିଏଲି କଭର ହେଇଗଲା ଆଉ ଆମେ ଯୁଗାଡ଼ କରିକି ପୁରା ବଢ଼ିଆ ସେ ସବୁ ଲଗେଇଦେଲୁ। ଏଣ୍ଡ ସତରେ it's beautiful. ମାନେ ତଳେ କିଛି ଆଉ ଦେଖା ହବନି କ'ଣ ଆମେ ରଖିଲୁ କ'ଣ ନାହିଁ।
ଭାରି ଅସୁବିଧା ହଉଥିଲା, ଭାରି ନାସ୍ନା ଲାଗୁଥିଲା।
ଆଉ କିଛି ନାସ୍ନା ଲାଗିବନି ନା। ଏବେ ଉପରଟା ଖାଲି ଟିକେ ସେଟଅପ୍ କରିବ। ଆଉ ଆହୁରି ସବୁ ଏଇ ଦେଖନ୍ତୁ ଜିନିଷ କେତେ ଆସିଛି ଲୋ ବୋଉ, ଅର୍ଡ଼ର ପରେ ଅର୍ଡ଼ର ଖାଲି ଆସିଛି।
ଏଇଟା ଇନଷ୍ଟଲ୍ କରିଦବା, କାହିଁକି ଏଇଟା ତଳେ ରଖିପାରିବା, ଏଇଟା ଉପରେ।
ଏଇଟା ରଖିବେ ତ, ଏଇଟା ଆଗେ ଇନଷ୍ଟଲ୍ କରିବା।
ଏଇଟା ଉପରେ ଲଗେଇବାକୁ, ଲେକିନ ମତେ ଏମିତି ଲାଗୁଛି ତା ପାଇଁ ମୋ ପାଖରେ କିଛି
ଓକେ, ଠିକ୍ ଅଛି। ଏଇଟା ଦେଖିବା କର, କୋଉଟା କରିବା ତାହେଲେ କାଢ଼, ସେଟା କରିବା ହେଲା।
ସେଇଟା କରିଦବା।
ଓକେ, ଏ ଦୁଇଟା ଜିନିଷ ନେଇଯାଇଛନ୍ତି।
ठीक है, उसको उठाओ।
କ'ଣ?
उसको उठा, ऊपर करो, जो जहाँ ये है, ये होल है।
ଉଠା ମତ। ଏମିତି?
प्रदोष, ऐसे कभी लगा है कोई चीज?
ଆରେ କେମିତି ରଖିବି, ମାନେ କେମିତି ରଖିବି?
ऐसे।
ଆଚ୍ଛା, ଏମିତିଆ, ଓକେ।
यहाँ रहेगा, ठीक है?
ଓକେ, ବୁଝିଗଲି, ହଁ, ବୁଝିଗଲି।
पकड़ो ना। एक यहाँ रहेगा और एक यहाँ रहेगा।
ଓ।
समझ गए?
ଓ, ତାହେଲେ ଏଇଟାକୁ ଆମେ ଆଗେ ସେଟ୍ କରିନେବୁ।
ଏଇଟା ସେଟ୍ କରିବାକୁ ପଡ଼ିବ।
ଓକେ, ତାହେଲେ ରୁହ। ସବୁ ଆଜ୍ଞା ଠିକ୍ ଥିଲା। ଏଇଟାକୁ ଯେତେବେଳେ ମୁଁ ଲଗେଇଲି, ଗୋଟେ ସାଇଡ଼୍ ଲାଗିଗଲା, ବଟ୍ ଅନଲାଇନ୍ର ଆଜ୍ଞା ଆମ ସହିତ ସ୍କାମ୍ ହେଇଗଲା। ଦେଖନ୍ତୁ, ଗୋଟେ ଯାଉଛି, ସ୍କ୍ରୁ ଯାଉଛି, ଆଉ ଗୋଟେର ତା ଥ୍ରେଡ଼ଟା ଧରୁନି, ମାନେ ଡିଷ୍ଟାନ୍ସ ରହୁଛି, ଡିଷ୍ଟାନ୍ସ ରହୁଛି ଏଇଟା। ଠିକ୍ ଅଛି, ତ ଏଇଟାକୁ ନେଇକିନା ପୁଣି ବଢ଼େଇ ପାଖରେ ଦେବାକୁ ପଡ଼ିବ, ଯେଉଁଥିରେ କି ସେମାନେ କରିବେ ନା।
ତାକୁ ଟିକେ ଏମିତି
ଭାଇ, ସ୍କାମ୍ ହେଇଗଲା ଆମ ସହିତ।
ଆରେ ବାପରେ ବାପ! ତ ଆପଣମାନେ ଯେତେବେଳେ ଅନଲାଇନ୍ ବୁକ୍ କରୁଛନ୍ତି, ଦେଖି ଚାହିଁ କରନ୍ତୁ, ନଚେତ
ଭାରି ଭୋକ ଲାଗୁଛି।
ଅନଲାଇନ୍
अगर हम इसको पहले ही चेक कर लेते तो
ଆପଣ ବି
ଏଇଟା ରିଟର୍ନ ମାରି ହେଇଥାନ୍ତା।
शायद हम रिटर्न मार देते, लेकिन ଆକୁ ଆମେ ଆଗରୁ ଚେକ୍ ହିଁ କରିନୁ ଗୋଟେ ଥର।
ଏପଟ ସାଇଡ଼ଟା ହେଇଯାଉଛି, ଗୋଟେ ଲେଫ୍ଟ ସାଇଡ଼୍ ଏଟା ହଉନି। ଦେଖ ବିକୁ, ଏପଟ ସାଇଡ଼ଟା ଠିକ୍ ହେଉଛି, ଏଇଟା ଲଗେଇଲି, ଠିକ୍ ଅଛି। ଏଟା ବି
ଗୋଟେ ଗୋଟେ
ଏଟା ବି ହଉନି ବା।
ଏଟା ବି ହଉନି। ନା ନା, ହଉତ ନା, ଏଟା ହଉଛି ବିକୁ।
ନା ପା।
ହଉଛି ବିକୁ, ନା, ଇଏ ବି ହଉନି। ମାନେ କେବଳ ଗୋଟାଏ ସାଇଡ୍ ହିଁ ସେମାନେ କରିଦେଇଛନ୍ତି। ମୁଁ କିଛି ବୁଝିପାରୁନି ଆଉ ଗୋଟେ ସାଇଡ୍ କାହିଁକି, ମାନେ ଟୋଟାଲ ଯାଉନି ଏଇଟା।
तो इसको हम ठीक करवाना पड़ेगा हमको।
ବୁଝିପାରୁଛ? ତ ଏଇଟାକୁ ପୁରା ଚାରିଟାକ ଠିକ୍ କରିବାକୁ ପଡ଼ିବ।
କାଲି ପ୍ଲିଜ୍ ଆକୁ ଠିକ୍ କରେଇଦେବ, କାହିଁକି ମୋର ଭାରି ଇଚ୍ଛା ଅଛି କି ମୁଁ ଏଇଠି ସଜେଇବି କପ୍ ଗ୍ଲାସେସ୍।
ଓକେ, ବଟ୍ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ତ ଏବେ ଯିବା ଆମେ, ଚାଲୁ ଡିନର କରିନେବା।
ଏଇଟା ଟିକେ ଖୋଲିବା, ଏଇଟା ବି ଆମେ ଖୋଲିନୁ।
ଜିନିଷ ରହିଲା ଯୋଉଟା କିଚେନ୍ ପାଇଁ ଆସିଥିଲା ଆମର, ସେଟାକୁ ଭୋକ ଲାଗିଲାଣି ଜୋରସେ ଆମକୁ। ସୋ ଆସି ଖାଉ, ତାପରେ ଏଇଟାକୁ ସବୁ ସେଟ୍ କରିନେବା ଆମେ। ଯିବା ପିକୁ?
ମମି ଫୋନ୍ କରିଥିଲେ, ତମେ କହିନା ମତେ କାହିଁକି?
ଆରେ ମୁଁ ଆଉ ଜାଣିପାରୁନି। ଚାଲ ଚାଲ। ମୁଁ ତିନି ଜଣ ଖାଇ ସାରିଲାଣି।
ହୁଁ।
ହେଁ ରୂପା, ତ ଅଣ୍ଡା ସେଟା ଭଲ ଲାଗିଲା ନା? ରୋଲଟା ଭଲ ଲାଗିଲା?
ହୁଁ।
ଚାଲ, ଇଏ ତିନି ଜଣ ଖାଇଦେଲେଣି ବାସ୍। ଏଠି ମିଲନ ବସିଲାଣି ପନିର ଧରିକି।
ତ ବର୍ତ୍ତମାନ ଚିକେନ ଖାଇବିନି ବୋଲି
ଚିକେନଟା ଖାଇକି ଆସେ। ତୋ ଚିକେନଟା ତୋର ଖାଇ ବୋଲି କହିଥିଲୁ।
ଭାଉଜ ମୋ ପାଇଁ କରିଛନ୍ତି ପନିର। ତ ବାସ୍ନା ତ ଏମିତି ହେଉଛି, ଖାଇବାକୁ ପୁରା ଭୋକ ଜୋର ଲାଗିଲାଣି।
ଗୋଟେ ଖାଇଦେଇ ଦେଖୁନୁ, ଟେଷ୍ଟ କରେ। ୱା, ମୋ ଚିକେନଟା ଆସିଗଲା। ବୋ, ପିଆଜ କଞ୍ଚା ଲଙ୍କା ଟିକେ ଦେ। ଉଫ୍, ଟିକେ ଟେଷ୍ଟ କରୁନୁ ଏଇଟା।
ତାକୁ ଟିକେ ଦେଇଦେ।
ହୁଁ।
ହୁଁ, କରୁନୁ।
ହୁଁ।
ଓ ଭାଇ ସାହାବ, ବଢ଼ିଆ, ସୁପର କହୁନୁ।
ଭାଉଜ ରାଗିଥିଲେ ଦି ଦିନରେ, ଖାଇବାଟାକୁ ଏତେ ଟେଷ୍ଟ କରିଛନ୍ତି, ଗଲା ସବୁ ରାଗ ଶାନ୍ତ ହେଇଗଲା।
କେମିତି ଲାଗୁଛି? ୱାଓ।
ଭାଉଜ, thank you.
ଚାଲ, ଏବେ ଆମେ ଆମର ଡିନର କରିନଉ। କାମ ଆଜ୍ଞା ଆଜି ସରୁନି। ରାତିରେ ପୁଣି ପିକୁ ଗଲେଣି, ଏଇଟାକୁ ଧର, ଏଇଟା ଟିକେ ଖୋଲିକି ଅନବକ୍ସିଂ କରିବା। ପୁଣି ଏଇଟା ଦେଖାହବ କ'ଣ ଆସିଛି ଏ ଭିତରେ।
ପାଦ ଭାଙ୍ଗିଯିବ।
ବାବାରେ, କ'ଣ ମଗେଇଛି ଏଇଟା?
ବମ୍ ନା କ'ଣ?
ଓ, ପୁରା ପଟା ଫଟା ମଗେଇଛନ୍ତି, ପୁରା ପାଗଳା କରିଦେବେ ମଣିଷଙ୍କୁ। କ'ଣ ଏଇଟା ପୁଣି? ଏ ତଳେ ଥୋଇ ହବ କି?
ନା ନା, ଏଇଟା ଉପରେ ଲଟକା ହବ।
ସସ୍ପେନ୍ସ। ଦେଖନ୍ତୁ କ'ଣ ଅଛି।
କ'ଣ ଅଛି ଟିକେ ରହିବ।
ଆମେରିକାର ବମ୍ ଫମ୍ ପଠେଇ ନାହାନ୍ତି ତ?
ନା ନା, ପାଗଳ ଯା। ଅଛି କ୍ୟାସବ୍ୟାକ୍ ଅପ୍ ଟୁ। କ'ଣ କରିବ ଏଟାକୁ?
ଏ ଥାକ ଥାକ ଟାଇପ୍ର ରହିବ।
ସେଟା କ'ଣ? ଆଉ କିଛି ଅଛି ନା କିଛି ନାହିଁ?
अरे, इसको फिर जोड़ेंगे कैसे? इसका वो सामान तो दिया ही नहीं।
ଏ ଭଗବାନ!
ଦେଖ, ଅଠା ଟାଇପ୍ର ଲାଗିଯାଇଥିବ ଦେଖ।
ଆବେ ନାଇଁ ବେ, ସ୍କ୍ରୁ ତ ଏଟା ପୁରା ତ ଠିଆ ହେବା ପାଇଁ ତ କିଛି ଲାଗିବ।
इसको ये नहीं है जो ये ऐसे लटकाना पड़ेगा।
ହଁ। ହଁ। ମତଲବ କାହା ସହିତ?
ये ऊपर वॉल से तो।
ମତଲବ ଏଇଟା ତ କନେକ୍ସନ ତ କିଛି କରିବା ନା ପୁଣି। କନେକ୍ସନ ତ କିଛି କରିବା ନା ମାନେ ସ୍କ୍ରୁ କିଛି ବି ନାହିଁ।
ସ୍କ୍ରୁ ସ୍କ୍ରୁ ମିଳିଯିବ। ଦେଖ, ଅଠା ଫଠା ଦେଇ ସହିତ ଲାଗିଯାଇଥିବ ଭିତରେ।
ନାଇଁ ତ, କିଛି ନାହିଁ।
ଲାଇଟ୍ ମାରିବ।
इतना मुझे ठग दिया है, मेरे को लग रहा है इन लोगों ने बहुत ज़्यादा ही ठग दिया है यार।
ଏ ଭାଇ ସାହେବ, କିଛି ନାହିଁ, ଖାଲି ପଟା। ପଟାକୁ ଯୋଡ଼ିବି ପୁଣି କେମିତି?
ବ୍ୟାଟ୍ ବଲ୍ ଖେଳିବ ପୁଅ ତ।
ସେଟା କ'ଣ? ସେଟା ଇଏଟା ନା।
मेरा फोन देना एक बारी, मैं फोन के अंदर देखूं। कोई वो भी ऐसे भी नहीं दिया कि जिससे इंस्टॉल कैसे करेंगे वो दिख जाए।
ଉଫ୍, ଦେଖା ହବା କଥା ନାହିଁ। ଫୋନ୍ ତ ତମ କୋଉଠି ଅଛି ଫୋନ୍?
ଭିତରେ ଅଛି, ନେଇକି ଆସୁନ ଟିକେ।
ଆଜ୍ଞା, ଏଠି ଯୋଉ କଣା କଣା ଦେଇଛି, ଏ କଣା କଣା ତ ପୁଣି କୋଉଠି ଲାଗିବ। ଲାଗିବା ପାଇଁ କିଛି ତ ଦେଇଲେ, କିଛି ଦେଇନାହାନ୍ତି। ବାସ୍, ପ୍ରୋଜେକ୍ଟ ଲସ୍। ଏ ମିଲନ ଖୋଜି କାଢିଦେଲା ରେ।
तुम ना भाई,
ସେ ଭିତରେ ଲାଗିଥିଲା, ଗୋଟେ ଜଏଣ୍ଟ ହେଇଥିଲା।
तुम ना होते, मेरे को लगता है ये हम फेंक देते हैं अभी डब्बा।
ଆଣ ଆଣ ଆଣ, ଚାଲ। ବର୍ତ୍ତମାନ ଏଇଟା ଏଇଭଳିଆ ସେଟିଂ ହେବ।
କାର୍ଯ୍ୟକ୍ରମ ଷ୍ଟାର୍ଟ ହବ।
ରୁହରେ, ଏଇଟା ଟିକେ ଲାଇଟ୍ କମିଯାଅ। ଦେଖନ୍ତୁ, ଏଇଭଳିଆ ବର୍ତ୍ତମାନ ସେଟିଂ ହେବ। ବର୍ତ୍ତମାନ ଆମେ ଟିକେ ପ୍ରିପେୟାର କରିନେଉ।
गाइस, क्या हो रहा है? क्या ହଉଛି?
ଆଉ ଗୋଟେ ଲଗୁ। ଲାଗିଥିବ, ଲାଗିଥିବ। ଏଇଟା ଆମେ ଚେଷ୍ଟା କରୁଛୁ ଏଇଟା ଫିଟ୍ କରିବା ପାଇଁ।
ଆଉ ଗୋଟେ ଦେବି?
ଆଉ ଗୋଟେ ଦେଲ। ଭାଇ, ଦେଖୁଛ ତ କ'ଣ କ'ଣ ସବୁ କରିବାକୁ ପଡୁଛି ସେଟ୍ କରିବା ପାଇଁ। ହେଲା, ଏଇଠି ପୁରେଇ ଦେବା, ଠିକ୍ ଅଛି। ତାପରେ ପଛପଟ ଟିକେ କରିଦେବା, ଡାଇରେକ୍ଟ ଚିପକେଇ ଦେବା।
Thank you guys, मेरे घर को डेकोरेट करने के लिए।
ହଉ, and here is the final look. ବର୍ତ୍ତମାନ ଆସ୍ତେ ଉଠେ।
ସମୟ ହେଇଗଲାଣି, ଟାଇମିଂ ହେଉଛି 11:30, କିନ୍ତୁ ଅପେକ୍ଷାର ଫଳ ମିଠା।
ଲା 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 ଲା।
ଲା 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 ଲା, ଭାଇର ସେ ସାଉଣ୍ଡ।
ଆରାମସେ ବି କହିବେ ଆମେ ରଖିପାରିବା। ଗାଇସ୍, ଦେଖୁଛ, ସବୁ ଯୁଗାଡ଼ କରିକିନା ଆମେ ସବୁ କରିଦେଲୁ। କେତେ ସେ ବଢ଼ିଆ ସେ ସିଷ୍ଟମ କରିଦେଲୁ। କାଲି ଖାଲି ରୁମଟା ପୁରା ଝଡ଼ାଝଡ଼ି କରିକିନା ପୁରା ଆଉ ଥରେ ପୁରା କ୍ଲିନ୍ କରିଦେବୁ।
ଧର ଧର, ମୁଁ ରଖି, ମୁଁ ଆଉ ରହିପାରୁନି।
ଲୋ ବୋଉ ଲୋ, ଆଣ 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 ଆଣ, କ'ଣ କ'ଣ ସବୁ ରଖିଛ ନେଇ ଆସ।
ସେଇଟା ତଳେ ତଳେ ରହିବ।
ଏ ଦେଖ ଭାଇ, କେତେ ବଢ଼ିଆ ସବୁ ସିଷ୍ଟମ ହେଇଗଲା ୟାର, ମଜା ଆସିଗଲା।
ଆସିଲା।
ଦେଖି ଆସ, ଦେଖି ଆସ, ସବୁ ପଡ଼ିଛି ବିକୁ ଭାଇ, ଦେଖ ଦେଖ, ସେ ଅଠା
ନା, ତାକୁ ଏମିତି ଦାବି ନା ତମେ ସେ ଅଠାକୁ।
ନାଇଁ, ଏଇଟା ପୁରା ଫ୍ଲାଟ୍ ପ୍ଲେନ୍ଟା ଥିଲେ।
ଦାବିଥିଲୁ ବଢ଼ିଆ ସେ ପିକୁ। ସେଇଠି ତାକୁ ହୋଲ୍ଡ କରିବା ପାଇଁ କ'ଣ ଗୋଟେ ଲଗେଇବାକୁ ପଡ଼ିବ। ସେ ଅଠାଟାକୁ ମୋତେ ଲାଗୁନି ସେ ଧରି ପାରୁଛି ତାକୁ।
ନା, ଇଏ ଅଠା ଏତେ ଭାରି ଜିନିଷ ଗୋଟେ।
ଧରିଥା, ସେଇଭଳିଆ ଧରିଥା, ଆମେ ଯାଉଛୁ, ବାଏ।
ଧର, ତାକୁ ଠିକ କର।
ତାପରେ ଏତେ ଭାରି ଭାରି ଜିନିଷ, ସେ ଯୋଉ ଷ୍ଟିକି ତାର।
କହିଲି ମାନେ ପୁରା ଲଗେଇଦେଲେ ଆଣିକି ଆଉ।
ନା ଭାଇ, ଏତେ ଭାରି ସମ୍ଭାଳିବନି ସେ ଅଠା।
ଏଇଟା ଏଠୁ ତ ଛାଡ଼ିଲାନି ଆଉ।
କୋଉଟା?
ଏଇଠୁ ସେଠି କେମିତି ଛାଡ଼ି ଯାଉଛି? ଥୋଡ଼ା ଚାପି ଦିଅନି।
କୋଉଟା?
ଆକୁ ଧରିକି ଚାପନି, ତାକୁ ଧରିକି ପେଲ ପଛକୁ। ଡବା ପଡ଼ିଲା। अरे आप तोड़ दोगे क्या यार प्रदोष?
ଧରି ଗଳି ପଡ଼ିଲା, ମୁଁ କେମିତି ଜାଣିବି? ଟିକେ ରହିଥା। ପିକୁର ବର୍ତ୍ତମାନ ମନ ସୁପର ଦୁଃଖ ହେଇଗଲା, କାହିଁକିନା ସେଟା ଯେତେବେଳେ ଗଳି ପଡ଼ିଲା। ଉଠ, ଏଇଟା ହବ ଯଦି ଦେଖିବା, ଡ୍ରିଲ୍ କରିବା ପାଇଁ କହିବା, ଯଦି କରିଦେଲେ ଭଲ ହବ। ତାପରେ ଏଇଟାକୁ ଆମେ ସେଟ୍ କରିଦେବା। ସିଟ୍ ମ୍ୟାନ୍ ତେରି, ଆରେ ମୁଁ ଜାଣିପାରିଲିନି, ମାରିଦେଲି। ମ ତ ଟିକେ ଖାଲି ମାରିଦେଲି। ହଉ ଶୁଣ, ତ କ'ଣ କହିବି ଆଉ, ଆମ ମନ ଦୁଃଖ। ଏବେ ଏଇସବୁ ଅଳିଆ ଫଳିଆକୁ ଟିକେ ସାଇଡ଼୍ କରିନେବା, ଠିକ୍ ଅଛି। ତ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରିବା। ପିକୁ, ଆଉ କିଛି ତମେ କହିବାକୁ ଚାହୁଁଛ? କିଛି କହିବାକୁ ଚାହୁଁନ? କ'ଣ ହାତ ଧରିକି ମାରିବ ନା କ'ଣ ମୋତେ? ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ ଗାଇସ୍, ଆପଣ କ'ଣ କହିବେ କି?
ମୁଁ କହିବାକୁ ଚାହୁଁଛି ଯେ କି ଆମେ ଏତେ ଯେତେ ଖୁସି ଥିଲୁ, ମନଟା ଦୁଃଖ ହେଇଗଲା, ତ ନିହାତି
ସେଟା କିଛି ନାହିଁ, ଦେଖିବା ଯଦି ହବ ଲଗେଇଦେବା, ନହେଲେ ନାହିଁ। ପିକୁ, ତମେ ମନ ଦୁଃଖ କରୁଛ କି ଆଉ? ଏଁ ଓଏ, ଏଇଟା ଦେଖିବ ମାନେ କି ରାଗ ତା ଦେଖୁନ। ଆଉ ମନ ଦୁଃଖ କାହିଁ କରୁଛ? ସେଟା ଲଗା ହେବା କୁହା ହେଲା ତମକୁ? ଆଉ ସେଟା ଛାଡ଼ିଦିଅ, ସେ ଯାହା ହେଲାଣି ହେଲାଣି, ଆଉ ଛାଡ଼ିଦିଅ। ଦେଖ, କହିଦିଅ, do like, share, subscribe guys.
ମୁଁ କହିବି ନା କିଛି।
Okay, ପିକୁ ବର୍ତ୍ତମାନ ରାଗିଗଲାଣି, ମନ ଦୁଃଖ। So guys, like, share, subscribe କରି ଜମା ଭୁଲିବେନି। ଲଭ୍ you all and ଭାଇ ମୋର।
Good night.
Good night.
ଆସନ୍ତାକାଲି।
Love you all, bye.